ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପ୍ରଭାତ ସାର୍। ଆପଣଙ୍କର ଯେଉଁ RI, ARI, ଅମିନ ପାଇଁ ଆମେ ଷ୍ଟାର୍ଟ କରିଥିଲେ ମକ୍ ଟେଷ୍ଟ ସିରିଜ୍, ଯେଉଁଥିରେ ତୁମର ଆମେ ପ୍ରଥମ ଯେଉଁ ମକ୍ ଟେଷ୍ଟ ଦେଇଥିଲେ, ତା ସହିତ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତୁମର ଏକ୍ସାଇଜ୍ ଇନ୍ସପେକ୍ଟର, ତ ସବୁ ପାଇଁ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍। ପ୍ରଥମ ମୁଁ ଯେଟା କରିଥିଲି, ଟିକେ ଲେଭେଲ୍ ଟିକେ କ'ଣ ଥିଲା, ଇଜି ଥିଲା। କିଛି କିଛି କ୍ୱେଶ୍ଚନ୍ ଥିଲା ତୁମର ଟଫ୍ ଥିଲା, ବଟ୍ ମାନେ most of the questions are easy ଯଦି ଆମେ ଦେଖିବା। ତ ସେଥିପାଇଁ ଆଜିର ଯେଉଁ କ୍ଲାସ୍ଟା ରହିଛି ତୁମର ପୁରା ମାନେ ସିଷ୍ଟମେଟିକାଲି ଯେଉଁ ୱେରେ ପଡ଼ିଥିଲା RI, ARI, ଅମିନରେ ପ୍ରିଭିୟସ୍ ଇୟର୍ ବେସ୍ଡ କ୍ୱେଶ୍ଚନ୍, 2025ରେ ଯେଉଁ କ୍ୱେଶ୍ଚନ୍ ଯେଉଁ ଟାଇପ୍ର ପଡ଼ିଥିଲା, ଆମେ ଆଜି ତାକୁ କରିବା। ଓକେ, ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲା ବି ଡରିବାର ନାହିଁ ପିଲେ, ଆକୁ କରିବାର ଅଛି। ଦେଖ, ମକ୍ ଟେଷ୍ଟ ମୁଁ କ'ଣ ପାଇଁ ଆଣିଛି? ଯେଉଁମାନେ ଲେଭେଲ୍ ଯାହାର ବହୁତ ମାନେ ନିଚା ଅଛି, ତାଙ୍କୁ ମୁଁ ଉଠେଇ ଉପରକୁ, ଠିକ୍ ଅଛି ନା, ସେମାନେ ବି କରିପାରିବେ। ଆଣ୍ଡ ତୁମର ଯଦି ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛ, ମୁଁ ତ କହିବି ଡିଟେଲ୍ସ ପଢ଼। ତୁମର ଟ୍ରିଗୋନୋମେଟ୍ରି ମୁଁ ଷ୍ଟାର୍ଟ କରିଛି ମ୍ୟାଥ୍ ସ୍ପେଶାଲ ବ୍ୟାଚ୍ର, ତୁମର ଟାଇମ୍, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ ପୁରା ଭଲ ଭାବରେ ପାଖାପାଖି ମୁଁ 150 ପାଖାପାଖି କ୍ୱେଶ୍ଚନ୍, 150 ହେବନି, 100 ପାଖାପାଖି କ୍ୱେଶ୍ଚନ୍ ମୁଁ ଏଥିରେ କରେଇଛି। ତ ଯାଇକି ଦେଖିପାରିବ, ପ୍ଲେଲିଷ୍ଟ ଅଛି। ଆଣ୍ଡ ଯେଉଁ ଆମେ ଯାହା ବି ପଢ଼ଉଛେ, ତାର PDF ପାଇଁ ତୁମେ କ'ଣ କରିବ ପିଲେ? ହ୍ୱାଟ୍ସଅପ୍ ଗ୍ରୁପ୍ ଚ୍ୟାନେଲ୍ ମୁଁ ତୁମକୁ, ସରି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଇଠି ଜଏନ୍ ହେଲା ପରେ ସେଠି ସ୍କାନର ତୁମକୁ ଦେଖିବା ପାଇଁ ମିଳିବ। ଆଉ ସେଇ ସ୍କାନର ମାଧ୍ୟମରେ ତୁମେ 100 ରୁପିସ୍ ମାନେ ପେ କରିବା ପାଇଁ ପଡ଼ିବ ଫର୍ PDF, କାହିଁକିନା PDF ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ମାନେ ମୁଁ ଜଣେ ଟାଇପିଷ୍ଟ ରଖିଛି, ତ ତାକୁ ବି କିଛି ଦେବା ପାଇଁ ପଡ଼ୁଛି ନା। ସେଥିପାଇଁ ତୁମକୁ 100 rupees only for 3 month, 3 ମାସ ପାଇଁ ତୁମକୁ ମିଳିଯିବ ସବସ୍କ୍ରିପସନ୍। ତୁମେ ଯାଇକି ସେଠି ପେମେଣ୍ଟ କରିକିନା କହିଲେ ମୁଁ ତୁମକୁ ଆଉ ଗୋଟେ ପ୍ରାଇଭେଟ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଆମର ଅଛି, ସେଇଥିରେ ମୁଁ ତୁମକୁ ଜଏନ୍ କରେଇବି, ତୁମେ ସେଠୁ ଫାଇଦା ଉଠାଇ ପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ପିଲେ, ଯେଉଁମାନେ କ୍ଲାସ୍ ଦେଖୁଛ ସମ୍ପୂର୍ଣ୍ଣ ରୂପରେ ଦେଖିବ, ଯଦି ଖଣ୍ଡିଆ ଦେଖୁଛ ତାହେଲେ ଖଣ୍ଡିଆ ମାରି ରଖିବ। ଠିକ୍ ଅଛି, ତ ପୁରା ସମ୍ପୂର୍ଣ୍ଣ ଦେଖିବା ପାଇଁ ଟ୍ରାଏ କର। ଯଦି ବି ଏକାଥରକେ ଦେଖି ନ ପାରୁଛ, ତାହେଲେ ପାର୍ଟ ପାର୍ଟ କରିକି ଦେଖିପାରିବ। ଧର ଘଣ୍ଟେ କ୍ଲାସ୍ ଅଛି, ଅଧଘଣ୍ଟେ ଅଧଘଣ୍ଟେ କରିକି ବି ତୁମେ ଦେଖିପାରିବ। ବୁଝିପାରିଲ ମୋ କଥା? ଚାଲ ଷ୍ଟାର୍ଟ କରିବା ଆଜି। A man loses 25% by selling an article for 150. ତାହେଲେ ସେଲିଂ ପ୍ରାଇସ୍ କେତେ ତୁମର ଅଛି? 150 ଅଛି। ହେଲା, କେତେ ପରସେଣ୍ଟ ସିଏ କ୍ଷତି ସହିଛି ରେ ପିଲେ? 25%। ସବୁବେଳେ ମୁଁ କହିଛି, କଷ୍ଟ ପ୍ରାଇସ୍ ତୁମର CP ମାନେ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟକୁ ସବୁବେଳେ କେତେ ପରସେଣ୍ଟ ଧରିବ? 100%। ଲସ୍ ହେଇଛି କେତେ ପରସେଣ୍ଟ ପିଲେ? 25% ଲସ୍ ହେଇଛି। ବୁଝିପାରିଲ ମୋ କଥା? କେତେ ପରସେଣ୍ଟ ଲସ୍ ହେଇଛି? 25% ଲସ୍ ହେଇଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ବିକ୍ରି ମୂଲ୍ୟ କେତେ ହେବ? କିଣା ମୂଲ୍ୟରୁ ମୁଁ ଯେତେବେଳେ ଲସ୍ର ପରସେଣ୍ଟକୁ ମାଇନସ୍ କରିବି, କିଣା ମୂଲ୍ୟରୁ ମାନେ କ୍ଷତିର ମୂଲ୍ୟ ଯେତେବେଳେ ଫେଡ଼ିବି, ମୋର କ'ଣ ବାହାରିବ? ବିକ୍ରି ମୂଲ୍ୟ ବାହାରିବ। ତାହେଲେ 100%ରୁ 25% ଗଲା, କେତେ ପରସେଣ୍ଟ? 75% ହେଲା। ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଯଦି ସେ 240 ଟଙ୍କାରେ ବିକିଥାନ୍ତା, ତାର କେତେ ଲାଭ ହେଇଥାନ୍ତା ବା କେତେ ତାର କ୍ଷତି ହେଇଥାନ୍ତା, ପରସେଣ୍ଟେଜରେ ବାହାର କର। ତାହେଲେ ପ୍ରଥମ କଥା, ଆମର ଏଠି ସେଲିଂ ପ୍ରାଇସ୍ ଦେଇଛି 150, ଆମେ ସେଲିଂ ପ୍ରାଇସ୍ଟା ପରସେଣ୍ଟରେ ବାହାର କରିଦେଲେ। ତାହେଲେ ମୁଁ କହିପାରିବି ନା ଯେ 150 ଟଙ୍କା ଯାହା ତୁମର 75% ସେଇଆ କହିପାରିବି। ତ ଏଇଠି ତୁମର 1 ଟଙ୍କା ଯେ କେତେ ପରସେଣ୍ଟ ହେବ ନା, ସରି, 1 ଟଙ୍କା ଯେ, ହଁ, କେତେ ପରସେଣ୍ଟ? 75% ବିଭକ୍ତ 150। ବୁଝିପାରିଲ ତ? 75 କେ 75, 75 ଦୁଣେ 150 ହେଲା। ତ ଏତିକି ପରସେଣ୍ଟ ମାନେ 1/2%। 1 ଟଙ୍କା ଯେ ତୋର କେତେ ପରସେଣ୍ଟରେ ପିଲେ? 1/2%। ଆଉ ମୁଁ କେତେ ଟଙ୍କା ବାହାର କରିବା ପାଇଁ କହୁଛି? 240 ଟଙ୍କା। ତାହେଲେ ଲକ୍ଷ୍ୟ କରିବା, 240 ଟଙ୍କା କେତେ ପରସେଣ୍ଟ ହେବ?
ଯଦି 1 ଟଙ୍କା ହାଫ୍ ପରସେଣ୍ଟ, ତାହେଲେ 240 ଟଙ୍କା ଯେ ହାଫ୍ ପରସେଣ୍ଟ ଗୁଣନ 240, 2 ଟଙ୍କା ଲେଖା କେତେ? 2 କେ 2, 2 ଦୁନେ 4, 2 0 0, ତ 120%। ମୋ କଥା ବୁଝିପାରିଲ? ତାହେଲେ 240 ଟଙ୍କାଟା କେତେ ପରସେଣ୍ଟ? 120%। ଆମର କଷ୍ଟ ପ୍ରାଇସ୍ କେତେରେ ପିଲେ? କଷ୍ଟ ପ୍ରାଇସ୍ ତୁମର 100%। 240ଟା କେତେ? 120%। ତାହେଲେ ଆମର ଲାଭ ହେଇଛି ନା କ୍ଷତି ହେଇଛି? ଯଦି ମୁଁ 240 ଟଙ୍କାରେ ବିକିବି, ଲାଭ ହେବ ନିହାତି। ଆମର ଯେହେତୁ କିଣା ମୂଲ୍ୟ 100% ଆଣ୍ଡ ତୁମେ 240 ଟଙ୍କା ବିକିଛ, ମାନେ ତାର ବିକ୍ରି ମୂଲ୍ୟ କେତେ ପରସେଣ୍ଟ? 120%। ତାହେଲେ ଲାଭ ହେଇଛି, ଆମର ପ୍ରଫିଟ୍ ହେଇଛି। 120% ଫେଡ଼ାଣ 100% ଯେ କେତେ ପିଲେ? 20%। ତ ରାଇଟ୍ ଆନ୍ସର୍ କ'ଣ ହେବ? ଗେନ୍ ହେଇଛି ଆମର କେତେ ପରସେଣ୍ଟ? 20% ଗେନ୍ ହେଇଛି। ଯେତେବେଳେ ଏକ୍ଜାମ୍ରେ କରିବ, ଏମିତି ଧୀରେ ଧୀରେ କରିବନି। ଧର ମୁଁ ପ୍ରଫିଟ୍ ଏମିତି ଲେଖିଲି ବୋଲି ମୋ ଟାଇମ୍ ଲାଗିଲା, ଡାଇରେକ୍ଟ ଦେଖିବ, ଯଦି 120% ହେଇଛି ମାନେ 240 ଟଙ୍କାଟା, ତାହେଲେ 100% ଆମର କଷ୍ଟ ପ୍ରାଇସ୍, ତାହେଲେ 20% ଲାଭ ହେଇଛି। ବୁଝିପାରିଲ? ଏମିତି କରିବା ପାଇଁ ଚେଷ୍ଟା କର। ବେସିକ୍ ମେଥଡ଼ରେ କରନି ପିଲେ, ହଇରାଣରେ ପଡ଼ିବ। 25% ଲସ୍ ବାହାର କରିବ, ତାପରେ ଏଠି 240 ମାନେ କିଣା ମୂଲ୍ୟ ବାହାର କରିକି, ମାନେ ତାପରେ 240 କେତେ ଟଙ୍କା ଅଧିକା ହେଲା ଆକୁ କରିବ, ତ ବହୁତ ମାନେ ସମୟ ନେବ। ଠିକ୍ ଅଛି? ତ ମୁଁ ଯେଉଁ ମେଥଡ଼ରେ କହୁଛି, ସେଇ ମେଥଡ଼ରେ ତୁମେ କରିବ। ଠିକ୍ ଅଛି? ଏଇଟା ତୁମର ଗୋଟେ ପରଫେକ୍ଟ ମେଥଡ଼ ଗୋଟେ ଏଇ କ୍ୱେଶ୍ଚନ୍ ପାଇଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ କ୍ୱେଶ୍ଚନ୍ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍। ଦେଖ, ଯେଉଁମାନେ ପୁରା କ୍ଲାସ୍ ଦେଖିଥିବ, ବହୁତ ପିଲା ବି ଦେଖିଛ, 100 200 ପାଖାପାଖି କ୍ଲାସ୍ରେ ଦେଖିଛନ୍ତି ପିଲେ। ତୁମ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ପୁରା 10ଟା ପାଖାପାଖି ଭିଡ଼ିଓ ଅଛି, ତୁମେ ୟୁଟ୍ୟୁବରେ ଦେଖିପାରିବ। 10 ଘଣ୍ଟା ପାଖାପାଖି, 10 ଘଣ୍ଟା ତ ହେବନି, 7-8 ଘଣ୍ଟା ପାଖାପାଖି ହେବ, ମୁଁ ୟୁଟ୍ୟୁବରେ ପଢ଼େଇଛି। ତ ଏଇଟା କରିପାରିବ ଇଜିଲି। ଏଇଟା ବି ସହଜ ଅଛି। ଦେଖ, ଏତେ ବଡ଼ କ୍ୱେଶ୍ଚନ୍, କିନ୍ତୁ ଆ ଭିତରେ କିଛି ନାହିଁ। ଦେଖ, ପଢ଼ିକି ତ ଦେଖ। କହିଲା, ରବି ପ୍ଲାନ୍ କଲା ଗୋଟେ trip where he travelled in three parts, ମାନେ ତିନିଟା ପାର୍ଟରେ ସେ ଯାଇଛି। ଠିକ୍ ଅଛି? ତିନିଟା ପାର୍ଟରେ ସେ ଯାଇଛି। କହୁଛି ଫାଷ୍ଟ ପାର୍ଟରେ ତା ଜର୍ଣ୍ଣିରେ he drove at speed of 30 kilometer per hour 2 ଘଣ୍ଟା। ଦେଖ, 30 କିଲୋମିଟର ଆୱାରରେ ଯାଇଛି, କେତେ ଘଣ୍ଟା ପାଇଁ? 2 ଘଣ୍ଟା ପାଇଁ। ତାପରେ ସେ ଇନକ୍ରିଜ୍ କରିଛି ତା ସ୍ପିଡ଼କୁ କେତେ କିଲୋମିଟର ପର ଆୱାରରେ? 40 କିଲୋମିଟର ପର ଆୱାରକୁ ସେ କ'ଣ ଏଇ ଟୁ ଲେଖିବ, 40 କିଲୋମିଟର ବଢ଼େଇ ନାହିଁ, 40 କିଲୋମିଟର ପର ଆୱାରକୁ ବଢ଼େଇଛି। And continued for 3 more hours, 3 ଘଣ୍ଟା ପୁଣି ଅଧିକ ସିଏ ଯାତ୍ରା କରୁଛି। Finally his speed increase to 60 kilometer per hour for last one hour. ଶେଷରେ କ'ଣ କରିଛି ସେ? 1 ଘଣ୍ଟା ଯାଇଛି, 60 କିଲୋମିଟର ପର ଆୱାର ବେଗରେ ଯାଇଛି। କହୁଛି, based on this information, what was Ravi's average speed? Average speed ମାଗିଛି। ତାହେଲେ ଏଭରେଜ ସ୍ପିଡ଼ର ସୂତ୍ର କ'ଣରେ ପିଲେ ଜାଣିଛ? ସ୍ପିଡ୍ କେମିତି ବାହାରେ? ଡିଷ୍ଟାନ୍ସ ବାଇ ଟାଇମ୍। ତ total distance by total time. ତ ଆମକୁ ଟୋଟାଲ ଡିଷ୍ଟାନ୍ସ ବାହାର କରିବା ପାଇଁ ପଡ଼ିବ। ଦେଖ, ଆଉ ଗୋଟେ କଥା ତୁମେ ଜାଣିଥିବ, ଡିଷ୍ଟାନ୍ସ ସୂତ୍ର କ'ଣରେ ପିଲେ? ପୁରା ବେସିକ୍ରୁ ବୁଝାଉଛି ମୁଁ। Speed into time. Speed into time. ତ ଡିଷ୍ଟାନ୍ସ ଦେଖ, ପ୍ରଥମ ପାର୍ଟରେ କ'ଣ ଯାଇଛି? 30 କିଲୋମିଟର ପର ଆୱାରରେ ଯାଇଛି 2 ଘଣ୍ଟା ପାଇଁ। ତ ଡିଷ୍ଟାନ୍ସ କେତେ ହେବ? 30 ସ୍ପିଡ୍ ଇଣ୍ଟୁ ଟାଇମ୍, ତାହେଲେ 60 କିଲୋମିଟର ଯାଇଛି। ସେକେଣ୍ଡ ପାର୍ଟରେ ଯାଇଛି 40 କିଲୋମିଟର ପର ଆୱାରରେ 3 ଘଣ୍ଟା ପାଇଁ, ତ 40 kilometer per hour into 3, ତ 120 କିଲୋମିଟର। ଲାଷ୍ଟରେ ସେ 60 କିଲୋମିଟର ପର ଆୱାର ଯାଇଛି 1 ଘଣ୍ଟା ପାଇଁ, ତ 60 ଗୁଣନ 1 କେତେ? 60 କିଲୋମିଟର ହେଲା। ଟାଇମ୍ କେତେ ନେଇଛି? Total time. Total distance ଆମେ ଦେଖିଲେ 60, ଇଏ 120, ଇଏ 60, କେତେ ହେଲା? 60 60 120, 120 120 କେତେ ହେଲା? 240। 240 kilometre by total time କେତେ ତୁମର ନେଇଛି? ଏଠି ନେଇଛି 2 ଘଣ୍ଟା, ଏଠି ନେଇଛି 3 ଘଣ୍ଟା, ଏଠି ନେଇଛି 1 ଘଣ୍ଟା।
ତେଣୁ 3 2 5 1 6। ତେଣୁ ଟୋଟାଲ୍ କେତେ ଘଣ୍ଟା ନେଇଛି? 6 ଘଣ୍ଟା ସିଏ ନେଇଛି। ତ କାଟିଦିଅ, 6 6 24, 6 0 0, ତାହେଲେ 40 କିଲୋମିଟର ପର୍ ଆୱାର। ତାହେଲେ ଏଭରେଜ ସ୍ପିଡ଼ କେତେ? 40 kilometre per hour. ତାହେଲେ ଅପସନ୍ ଡି ତୁମର କରେକ୍ଟ। କେମିତି ଲାଗୁଛି କୁହ, କେମିତି ଲାଗୁଛି? ନା ଭାରି ମିଠା, ଭାରି ମିଠା ନାହିଁ ଗୋଟେ ଅନୁଭବର, ଅନୁଭବ ବର୍ଷାର। ମୁଁ ତ ବହୁତ ବଡ଼ ଫ୍ୟାନ୍ ଥିଲି ଅନୁଭବ ବର୍ଷାରେ, like when I was just 6-7 years old that time. ମାନେ ମୋ ମାମୁଁ ନିଜେ ଏତେ ବଡ଼ ଫ୍ୟାନ୍, ମାନେ ପ୍ରଥମ ଦିନରେ ପ୍ରଥମ ଶୋ ଯାଆନ୍ତି, ମାନେ କାହାର? ଅନୁଭବର। ଏତେ ବଡ଼ ଫ୍ୟାନ୍ ଥିଲେ। ବଟ୍ ଏବେ ତ ଫିଲ୍ମ ଆସୁନି ଏତେ। ଆଗରୁ ବହୁତ ସାରା ଫିଲ୍ମ ଆସେ ତୁମର, ଦୁର୍ଗା ପୂଜା ହଉ କିମ୍ବା ଆଉ କୌଣସି ଓକେଜନ୍ ହଉ, ବହୁତ ଆସେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, 3 ନମ୍ବର କ୍ୱେଶ୍ଚନ୍। ଏଇଟା ତୁମର ଗୋଟେ ଭଲ ଲେବୁଲର କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ପାଇଁ ତୁମେ ଗୋଟେ ଫର୍ମୁଲା କହୁଛି, ଯେଉଁଟାକି ମନେ ରଖିବ। ଦେଖ, ଆଗର କ୍ୱେଶ୍ଚନ୍ ପଢ଼, ତାପରେ ଆମେ ଫର୍ମୁଲା ଲେଖିବା। ଯାହା ଲେଖିବା ସେଟା ପର କଥା, ଆଗର କ୍ୱେଶ୍ଚନ୍ ପଢ଼ କ'ଣ କହିଛି। ସେ କହିଛି cost price of an article is 1196, ମାନେ 1196 ଟଙ୍କା କଷ୍ଟ ପ୍ରାଇସ୍। ହଉ, ତାହେଲେ କଷ୍ଟ ପ୍ରାଇସ୍ CP କେତେ ଟଙ୍କା? 1196 ଟଙ୍କା। ଓକେ। ଆରେ ଅକ୍ଷରଟା ମୋତେ ଟିକେ ଅଡ଼ୁଆ ହେଲେ ମୋତେ ଖରାପ ଲାଗେ, ମାନେ ଯଦି ଗୁଲ ନହେଲା ନା, ମୁଁ ଆଉ ଥରେ ଲେଖେ ତାକୁ। 1196। ସେକେଣ୍ଡରେ କହିଛି the vendor wants to earn a profit 5%। ତାହେଲେ ପ୍ରଫିଟ୍ କେତେ ପରସେଣ୍ଟ କରିବା ପାଇଁ ଚାହୁଁଛି ସିଏ? 5% ପ୍ରଫିଟ୍ କରିବା ପାଇଁ ଚାହୁଁଛି। କ'ଣ କରିକି ନା ଡିସକାଉଣ୍ଟ ଦେଇକି, 20% ଡିସକାଉଣ୍ଟ ଦେଇକି। ଡିସକାଉଣ୍ଟ କେତେ ଦେଇକି? ଯେତିକି ଟଙ୍କା ତୁମର ତାର ଲିଖିତ ମୂଲ୍ୟ ଥିବ, ତା ଉପରେ ଡିସକାଉଣ୍ଟ ଦେଇକି 20% ସେ 5% ପ୍ରଫିଟ୍ କରିବା ପାଇଁ ଚାହୁଁଛି। ସେ କହିଛି marked price of the article, ମାନେ ତୁମର ମାର୍କଡ ପ୍ରାଇସ୍ କେତେ, ତୁମର ଲିଖିତ ମୂଲ୍ୟ କେତେ। ଠିକ୍ ଅଛି, ଏଇଟାକୁ ଟିକେ ମାର୍କଡ ପ୍ରାଇସ୍ କେତେ ଲେଖିଦେବା। ମାଗିଛି ଏଇଟା କେତେ, ଏଇଟା ଟିକେ ଉପରକୁ ନେଇଯିବା ହେଲା, କାରଣ ଜାଗା ହେବ କି ନ ହେବ। ଏଇଠି ହେଲା, ମାର୍କଡ ପ୍ରାଇସ୍ ଆମକୁ ମାଗିଛି। ଦେଖିବା କ୍ୱେଶ୍ଚନ୍। ଦେଖ, ଏଇଟା ଯଦି ତୁମେ ବେସିକ୍ରେ କରିବ ମାନେ ବହୁତ ସମୟ ଲାଗିବ। ଆଗର ତୁମେ କ'ଣ କରିବ ନା କଷ୍ଟ ପ୍ରାଇସ୍ର ପ୍ରଫିଟ୍ ପରସେଣ୍ଟ 5% ହେଇଛି, ତାର 5% ବାହାର କରିବ, ବାହାର କରିକି ଆ ସହିତ ଏଡ଼୍ କରିବ, କରିକି ପୁଣି ମାର୍କ ପ୍ରାଇସ୍ର 120% କରିବ, ତ ବହୁତ ଯାତ୍ରା କରିବା ପାଇଁ ପଡ଼ିବ। ହେଲା, ତାହେଲେ କିଛି ଆମକୁ ଯାତ୍ରା ଆବଶ୍ୟକ ନାହିଁ। ଆମକୁ କ'ଣ କରିବାର ଅଛି? ଯାତ୍ରା ଦେଖିବାର ଅଛି। କ'ଣ ଯାତ୍ରା? ଆ ପାଇଁ ଗୋଟେ ଫର୍ମୁଲା ଲେଖୁଛି, ଟିକେ ମନେ ରଖିବ। ଯେତେବେଳେ ତୁମର CP ଜଣାଥିବ, ପ୍ରଫିଟ୍ ଜଣାଥିବ, ମାନେ ଡାଟା ଦେଇଥିବ, ଡିସକାଉଣ୍ଟ, ମାର୍କ ପ୍ରାଇସ୍ ଥିବ, ଏଇ ଚାରିଟା ଥିବ, ତା ଭିତରେ ଯେକୌଣସି ଗୋଟେ ପଚାରିଥିବ ତିନିଟା ଦେଇକି, ତା ପାଇଁ ଗୋଟେ ସୂତ୍ର ତୁମର ଯେ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ରେ ଆମେ କ'ଣ ବାହାର କରିଦେବା? ରେସିଓ ବାହାର କରିଦେବା। କ'ଣ ବାହାର କରିଦେବା? ରେସିଓ, ଅନୁପାତ। କ'ଣ ହେବ ନା 100 ମାଇନସ୍ ଡିସକାଉଣ୍ଟ ହେଲା, 100, ସରି, 100 ମାଇନସ୍ ଡିସକାଉଣ୍ଟର ପରସେଣ୍ଟ। ତଳେ କ'ଣ ରହିବ? ତଳେ ସେଇ 100 ରହିବ। ଯଦି ପ୍ରଫିଟ୍ ହେଇଛି ତାହେଲେ ପ୍ରଫିଟ୍ ପରସେଣ୍ଟ ମିଶାଇବ, ଯଦି ଲସ୍ ହେଇଛି ଲସ୍ ପରସେଣ୍ଟ କ'ଣ କରିବ? ଫେଡ଼ିବ। ଏଇ ସୂତ୍ରଟା ମନେ ରଖିକିନା କ୍ୱଶ୍ଚେନ୍ କରିବା। ହେଲା, ବୁଝିପାରିଲ? ତାହେଲେ ସିପି ମାନେ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ବିଭକ୍ତ ଲିଖିତ ମୂଲ୍ୟ ସମାନ କ'ଣ ହେବ? 100 ଫେଡ଼ାଣ ଡିସକାଉଣ୍ଟ ପରସେଣ୍ଟ ବିଭକ୍ତ 100। ଯଦି ପ୍ରଫିଟ୍ ହେଇଛି ପ୍ଲସ୍ କରିବ, ଯଦି ଲସ୍ ହେଇଛି ମାଇନସ୍ କରିବ। ବୁଝିପାରିଲ ମୋ କଥା? ତ ଏବେ ଏଇ ଫର୍ମୁଲା ପକାଅ। ତ ସିପି କେତେ ତୁମର? 1196 ଟଙ୍କା ବିଭକ୍ତ ମାର୍କ ପ୍ରାଇସ୍ ଆମକୁ ଜଣା ନାହିଁ, ମାର୍କ ପ୍ରାଇସ୍ ଆମେ ବାହାର କରିବା। 100 ଫେଡ଼ାଣ ଡିସକାଉଣ୍ଟ କେତେରେ ତୁମର? 20% ଡିସକାଉଣ୍ଟ ଦେଇକି କେତେ ଲାଭ କରିବା ପାଇଁ କହିଛି? 5%। ତ 100 ଯୁକ୍ତ ପ୍ରଫିଟ୍ ହେଇ କରିବା ମାନେ ମିଶେଇବା। 1196 by mark price equal to 100ରୁ 20 ଗଲା କେତେ? 80। 100 ଆଉ 5 ମିଶିଲେ କେତେ ହେବ? 105 ହେବ ନା? ତ କାଟିଦିଅ, 5 କାଟିନେ 16, 5ରେ କାଟିନେ 21। ତ ଏଠି 4 କାଟିପାରିବ ନା? ଦେଖ, ଏଇ ସମାନ ଅଛି, ଏପଟେ ଆମେ କାଟି ଦେଇପାରିବା। 4 ଚ 16, ଏଇଟା କଟିବ 4ରେ। 4 ଦୁଣେ 8, 3 39, 4 ନୂଆ 36, 3 36, 4 ନୂଆ 36। ତ 4ର ମାର୍କ ପ୍ରାଇସ୍ ଗୁଣିଲା ଇକ୍ୱାଲ୍ ଟୁ 299 ଗୁଣନ 21। ତାହେଲେ ମାର୍କ ପ୍ରାଇସ୍ କେତେ ହେବ? 299 ଗୁଣନ 21 ବିଭକ୍ତ 4 ହେଲା। ଗୁଣିବା, 299ର 21 ଗୁଣିବ, କେତେ ହେବ? 1 ନୂଆ 9, 1 ନୂଆ 9, 1 ଦୁଣେ 2, 2 ନୂଆ 8ରୁ 8 ନେଲା 1, 2 ନୂଆ 8ରୁ 1, 19ରୁ 9 ନେଲା 1, 2 ଦୁଣେ 4, 1 5 ହେଲା। କିମ୍ବାକୁ ଆମର ଏମିତି ଗୁଣନ ବି କରିପାରିବ ତୁମର ଉର୍ଦ୍ଧ୍ୱ ତିର୍ଯ୍ୟକ। ତୁମକୁ ଯେହେତୁ ସିମ୍ପଲ୍ ୱେରେ ମୁଁ ତୁମକୁ ବୁଝିବା ପାଇଁ ଚାହୁଁଛି, ତ ମୁଁ ଏମିତି ସାଧାରଣ ଗୁଣନ କଲି, ବଟ୍ ସେମିତି ମୁଁ କହିବି ଉର୍ଦ୍ଧ୍ୱ ତିର୍ଯ୍ୟକ କରିବ। ହେଲା, ତ 9କୁ 9 ଓହ୍ଲେଇଲା, 9 8 17ରୁ 7 ନେଲା 1, 9 1 10, 2 12ରୁ 2 ନେଲା 1, 5 1 6। କେତେ ହେଲା? 6279, 6279 ବିଭକ୍ତ 4। ଇଏ ତ କଟିବନି, କିନ୍ତୁ କହିଛି ନିୟରେଷ୍ଟ ଇଣ୍ଟିଜର କହିଛି ନା, ପାଖାପାଖି ସଂଖ୍ୟା କିଏ ହେବ? ତ 4 କାଟିବ, 4 କେ 4, 2 22, 4 ପଞ୍ଚା 20, 2 27, 424 ଆଉ 3 39, 4 ନୂଆ 36, 3 ବଳିଲା, ତ 3/4 ଲେଖିଦିଅ। କେତେ ହେଲା? 1569। ତ 1569 ପାଖାପାଖି କିଏ ଅଛି? 1570 ଅଛି ନା, 1569 ଟିକେ ଅଧିକ। ରାଇଟ୍ ଆନ୍ସର୍ କ'ଣ ହେବ? 1570। ତ ଏଇଟା ମନେ ରଖିଥିବ ପିଲେ, ଠିକ୍ ଅଛି ନା? ଏଇ ସୂତ୍ରଟା ମନେ ରଖିଥିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯିବା ଆମେ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ଥିଲା, ଦେଖିବା। 13 ନମ୍ବର ପାଖାପାଖି ନା କେତେ ଥିଲା ଗୋଟେ କ୍ୱେଶ୍ଚନ୍। ଏଇଟା କଲ ଦେଖିବା, ଏଇଟା କରିପାରିବ। ଏ ଟିକେ ଡିଫରେଣ୍ଟ ଅଛି, ବଟ୍ ପାଖାପାଖି ସେମ୍ ଅଛି। ପଢ଼, କ୍ୱେଶ୍ଚନ୍ କ'ଣ କହିଲା? କହିଲା, merchant marks up his good, sorry, goods by 45। ଦେଖ, ଗୁଡ୍ ମାନେ ଭଲ, ଗୁଡ୍ସ ମାନେ କ'ଣ? ଗୁଡ୍ସ ମାନେ ତୁମର ସବୁ ଯେଉଁ ଆସବାବପତ୍ର, ଜିନିଷପତ୍ର ଯେଉଁଟାକୁ। ତ ସେ କ'ଣ କରିଛି ନା ତାର ଯେଉଁ ମାର୍କ ପ୍ରାଇସ୍କୁ ବଢ଼େଇକି ଲେଖିଛି 45%। ତାପରେ ଅଫର୍ ଦେଉଛି, ଡିସକାଉଣ୍ଟ ଅଫର୍ ଦେଉଛି, କିଛି ଡିସକାଉଣ୍ଟ ଦେଉଛି, ସେଟା ଦେଇନାହିଁ। ଡିସକାଉଣ୍ଟ ମାଗିଛି ନା, ପରସେଣ୍ଟେଜ ଡିସକାଉଣ୍ଟ ମାଗିଛି ଆମକୁ କେତେ କହିଛି। If the final selling price after the discount results in no profit or loss, ନା ତାର ପ୍ରଫିଟ୍ ହେଉଛି ନା ତାର ଲସ୍ ହେଉଛି, then what percentage discount did the merchant offer? କେତେ ଟଙ୍କା, ସରି, କେତେ ଡିସକାଉଣ୍ଟ ସେ ଦେଉଛି ପରସେଣ୍ଟେଜରେ ବାହାର କର। ତାହେଲେ ଲକ୍ଷ୍ୟ କର ପିଲେ, ମୁଁ ତୁମକୁ କ'ଣ କଥା କହିଥିଲି ଯେ ଆମକୁ ଗୋଟେ ସୂତ୍ର ମନେ ରଖିବା ପାଇଁ ପଡ଼ିବ, କଷ୍ଟ ପ୍ରାଇସ୍ ବିଭକ୍ତ ମାର୍କ ପ୍ରାଇସ୍ ଇକ୍ୱାଲ୍ ଟୁ 100 ଫେଡ଼ାଣ ଡିସକାଉଣ୍ଟ ପରସେଣ୍ଟ ବିଭକ୍ତ 100। ଯଦି ପ୍ରଫିଟ୍ ହେଇଛି ପ୍ଲସ୍, ଯଦି ଆମର ଲସ୍ ହେଇଛି ମାଇନସ୍ ଲସ୍ର ପରସେଣ୍ଟ।
ଏଇଟା ମୁଁ ବାହାର କରିବା ପାଇଁ କହିଲି, ଏଇ ସୂତ୍ରଟା ମୁଁ କହିଥିଲି। ତ ଦେଖ, ଆମର କଷ୍ଟ ପ୍ରାଇସ୍ ଦେଇଛି କି? ଦେଇନି। ମାର୍କ ପ୍ରାଇସ୍ ଦେଇଛି କି? ଦେଇନି। ମାର୍କ ପ୍ରାଇସ୍ କହୁଛି 45% ସେ ବଢ଼େଇକି ଲେଖିଛି। ତ ମୁଁ ଏଠି ପରସେଣ୍ଟେଜରେ ନେବି। ଧର କଷ୍ଟ ପ୍ରାଇସ୍ ଧର ମୁଁ ଧରିବି 100%, ମୋ ମନ ଅନୁସାରେ ଧରିଲି। ତ selling price, sorry, selling price, mark price, ଲିଖିତ ମୂଲ୍ୟ କେତେ ପରସେଣ୍ଟ ବଢ଼େଇକି ଲେଖିଛି? 45%। ତ ମୁଁ ଲେଖିପାରିବି ଯେ 145% ହେବ। ଲିଖିତ ମୂଲ୍ୟ କେତେ ହେବ? 145%। ବୁଝିପାରିଲ ମୋ କଥା ନା ବୁଝିପାରିଲନି? ତାପରେ ସେ କହୁଛି ଫାଇନାଲ୍ ସେଲିଂ ପ୍ରାଇସ୍, ଯେତେବେଳେ ଡିସକାଉଣ୍ଟ ପରେ ଯେତିକି ତୁମର ସେଲିଂ ପ୍ରାଇସ୍, ଯେତିକି ତୁମର ବିକ୍ରି କରିଛି ଯେତିକି, ସେଥିରେ ନୋ ପ୍ରଫିଟ୍ ଅର୍ ଲସ୍, ନା ପ୍ରଫିଟ୍ ହେଉଛି ନା ଲସ୍ ହେଉଛି। ତାହେଲେ ଏଠି ପ୍ରଫିଟ୍ ଆଉ ଲସ୍ କିଛି ବି ହେଉନି, 0%। ନା ପ୍ରଫିଟ୍ ହେଉଛି ନା ତୁମର ଲସ୍ ହେଉଛି। ତ ଏବେ ବାହାର କର, ଇଜିଲି ବାହାର କରିଦେଇପାରିବ। ଆମକୁ ତିନିଟା ଡାଟା ମିଳିଗଲା, ଏଟା ମିଳିଗଲା, ଏଟା ମିଳିଗଲା, ଏଟା ବି ମିଳିଗଲା। ତ କଷ୍ଟ ପ୍ରାଇସ୍ କେତେ? 100%। ମାର୍କ ପ୍ରାଇସ୍ କେତେ? 145। 100 ଫ୍ରାଣ୍ଡ। ଡିସକାଉଣ୍ଟ କେତେ? ଡିସକାଉଣ୍ଟ ତୁମର ଦେଇନାହିଁ, 100। ନା ତୁମର ଲସ୍ ହେଉଛି ନା ପ୍ରଫିଟ୍ ହେଉଛି, ତ ଆମେ ଲେଖିବା ହିଁ ଆବଶ୍ୟକ ନାହିଁ। ବୁଝିପାରିଲ? ନା ଲସ୍ ହେଉଛି ନା ପ୍ରଫିଟ୍ ହେଉଛି, କିଛି ହେଉନି, ତାହେଲେ ଆମେ 100ରେ କିଛି ବି ମିଶାଇବାନି। ବୁଝିପାରିଲେ? ଏଇଟାକୁ ଲକ୍ଷ୍ୟ କରିବ। ତାପରେ ଏଇଟା କାଟିବା ପାଇଁ ଚେଷ୍ଟା କର। 5ରେ କାଟିନେ 20, 5ରେ କାଟିନେ 29। ତ 29ର ଗୁଣିବ କିଏ? 100 ଫେରାଣ ଡି। 20ର 100 ଗୁଣିଲା କେତେ? 2000। ଦେଖ, ଏଇଠି ଗୋଟେ, ଏଇଟା ସବୁବେଳେ ମୁଁ ସର୍ଟରେ ଲେଖିବା ପାଇଁ ଚାହୁଁଛି, କାହିଁକି ନା ସର୍ଟରେ ତୁମେ ଯଦି ମୁଁ ଲେଖିବି ନା, ତୁମର ବି ଅଭ୍ୟାସଟା ରହିବ। 29ର 100 ଗୁଣିଲେ କେତେ ହେଲା? 2900। ମାଇନସ୍ 29ର ଡି ଗୁଣିବ କେତେ ହେଲା? 29 ଡି। ତ ମାଇନସ୍ 29 ଡି ଏପଟେ ଥାଉ, ଏପଟିକି ନେଇଯାଉ 2000 ଫେଡ଼ାଣ 2900। ତ 2000 2900 ଯିବ କେତେ? ମାଇନସ୍ 900। ତ ମାଇନସ୍ ମାଇନସ୍ ଏପଟେ କଟିଗଲା। ତାହେଲେ ଡିସକାଉଣ୍ଟ ଡି ଇକ୍ୱାଲ୍ ଟୁ କେତେ ହେବ? ଡି ପରସେଣ୍ଟଟା ତୁମର 900 ବିଭକ୍ତ 29। ତାହେଲେ 29 ତିରି କେତେ? 87। ଆଉ କେତେ ବୋଲା? 3 30, 29 କେ 29 ହେଲା। ଆଉ କିଛି ବଳିବ, ବଟ୍ ଆମକୁ କହିଛି ନିୟରେଷ୍ଟ ଇଣ୍ଟିଜର କହିଛି, ତାହେଲେ କେତେ ହେବ? 31% ହେବ। ତ ଅପସନ୍ ସି ତୁମର ହେଇଯିବ କରେକ୍ଟ। ବୁଝିପାରିଲ? ବଢ଼ିଆ ସୂତ୍ର କି ନାହିଁ କୁହ? ବୁଝିପାରିଲ? ଯିବା ନେକ୍ସଟ, ଯିବା କି ଯିବାନି କୁହ? ବୁଝିପାରିଲ କ୍ୱେଶ୍ଚନଟା? ସୂତ୍ରଟା ମଷ୍ଟ ମାନେ ଇମ୍ପୋର୍ଟାଣ୍ଟ, ଲେଖିନେବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ୟାଠାରୁ ଇମ୍ପୋର୍ଟାଣ୍ଟ ମୁଁ ବି କହିବିନି, ମାନେ ୟାଠାରୁ ସର୍ଟ ଟ୍ରିକ୍ ନାହିଁ ତୁମର, ଏଇଟା ହିଁ ସର୍ଟେଷ୍ଟ we ଏଇଟା କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଆମେ ଯିବା କେତେ ନମ୍ବର ଆମେ କରିଥିଲେ? 3 ନମ୍ବର କରିଦେଲେ, 4 ନମ୍ବର ପାଖକୁ ଆସିବା। The cost of a particular variety of ghee is 70 per kg. କହିଲେ ଗୋଟେ ପର୍ଟିକୁଲାର ଘି ଅଛି ଯାହାର ଦାମ ହେଉଛି 70 ଟଙ୍କା, କିଲୋ ପ୍ରତି 70 ଟଙ୍କା। ତାପରେ କହୁଛି if two varieties ଘି, ମାନେ ଟିକେ ରୁହନ୍ତୁ, ମୁଁ ପାଣିଟା ପିଇଦିଏ, କାହିଁକିନା ତଣ୍ଟିଟା ଗଳା ଶୁଖିଗଲାଣି ପୁରା। ଠିକ୍ ଅଛି, ଦେଖ ତାହେଲେ 70, ତାହେଲେ କଷ୍ଟ ପ୍ରାଇସ୍ କେତେ କହିଛି ଗୋଟେ ଭେରାଇଟିର? 70 ଟଙ୍କା କହିଛି। ଦୁଇଟା ଭେରାଇଟିକୁ ଯଦି ଆମେ ଘିକୁ ଯଦି ଆମେ ମିକ୍ସ କରିବା କେଉଁ ରେସିଓରେ? 4:7 ରେସିଓରେ। And the cost of the second variety, second ଭେରାଇଟିର କଷ୍ଟ କେତେ? 80 ଟଙ୍କା କିଲୋ ପ୍ରତି।
What is the price per kg of the mixed variety? ତାକୁ ଯଦି ମୁଁ ମିଶାଇ ଦେବି, ତାହେଲେ ତାର ଦାମ କେତେ ହେବ? ଦେଖ, ଲକ୍ଷ୍ୟ କର ଗୋଟେ କଥା। ପ୍ରଥମ ତୁମର ଯେଉଁ ଅଛି ଭେରାଇଟି, ତାର ଦାମ କେତେ? 70 ଟଙ୍କା। ସେକେଣ୍ଡରେ ହେଉଛି 80 ଟଙ୍କା। ତାକୁ କେଉଁ ଅନୁପାତରେ ମିଶାଇଛି? 4:7ରେ। ତାହେଲେ ଆକୁ ଧର ଲକ୍ଷ୍ୟ କରିବା, ଏଟାକୁ ଧର 4 କେଜି ମୁଁ ଧରୁଛି, 4:7 ଦେଇଛି ନା? ତ ମୁଁ ଧରି 4 କେଜି ଆଉ ତୁମର 7 କେଜି ଧରିଲି। ତାହେଲେ 4 କେଜିଟା 70 ଟଙ୍କା ପର କିଲୋ ମିଶା ମାନେ ଏଡ଼୍ କରାହେଇଛି, ଆଉ 80 ଟଙ୍କିଆ 7 କେଜି। ତାହେଲେ ଆଙ୍କର ଦାମ ବାହାର କର। ଯଦି ତାହେଲେ ଟୋଟାଲ୍ ଏମାଉଣ୍ଟ ମୁଁ ବାହାର କରିବି, ଟୋଟାଲ୍ ଏମାଉଣ୍ଟ କେତେ ଟଙ୍କା ହେବ? ତ ଏଇ 4 କେଜି ଆଣିଛି, କେତେ ଟଙ୍କା ପର କେଜି? 70 ଟଙ୍କା ପର କେଜି। ତ 4 ଗୁଣନ 70 ଯୁକ୍ତ 80 ଟଙ୍କା ପର କେଜିରେ କେତେ କିଲୋ ଆଣିଛି? 7 କେଜି ଆଣିଛି। ତାହେଲେ 7 ଗୁଣନ 80, ତାହେଲେ ମିଶାଇ ଦିଅ, କେତେ ହେଲା? 280। ଇଏ ହେଲା 560, 84, 840 ଟଙ୍କା। କେତେ ଟଙ୍କା ହେଇଛି ଟୋଟାଲ୍? 840 ଟଙ୍କା ହେଲା। ମୋ କଥା ବୁଝିପାରିଲ? ତ ଆମର କହିଛି ଯଦି ସେ ପୁରା ଯେତିକି ଦେଖ, ମିକ୍ସ କଲା ପରେ କ'ଣ ହେଇଯିବ? ଯଦି ମୁଁ 4 କେଜି ନେଇଛି, ଏଇଟା 7 କେଜି ନେଇଛି, ତାହେଲେ ମିକ୍ସ କଲେ 11 କେଜି ହେଇଯିବ ତାର। ତ 11 କେଜିର ଯଦି ଆମେ କେତେ ଟଙ୍କା? 840 ଟଙ୍କା। ତ କିଲୋ ପ୍ରତି କେତେ ଟଙ୍କା ପଡ଼ୁଛି? ତାଠାରୁ ସହଜ କ୍ୱେଶ୍ଚନ୍ ଅଛି ନା ନାହିଁ? ତ ମିକ୍ସଡ ଭେରାଇଟି ପ୍ରାଇସ୍ ହେଲା, ମିକ୍ସଡ ପ୍ରାଇସ୍ କେତେ ହେବ? ତାହେଲେ 840 ଟଙ୍କା ଟୋଟାଲ୍ ହେଲା। କେତେ କିଲୋ ପାଇଁ? 11 କିଲୋ ପାଇଁ। ତ 11 ସତା 77 ଆଉ 7 70, 1166 ହେଲା, ଆଉ 4 40 ହେଇଯିବ, 11 ତିରି 33। ଠିକ୍ ଅଛି। ଆଉ 7 1164, ତାହେଲେ 76 ଟଙ୍କା 36 ପଇସା ଆମର ପାଖାପାଖି ପଡ଼ୁଛି। ତ ଅପସନ୍ ବି ତୁମର କ'ଣ ହେବ? କରେକ୍ଟ ହେଇଯିବ। ବୁଝିପାରିଲ ତ? ତାହେଲେ ତାର ରେସିଓ ଦେଇଥିବ, ତାକୁ କେଜିରେ ମାନି ନେବ, ମାନି ନେଇକିନା କରିବ। ତାହେଲେ ଏଇଟା 4 କେଜି, ଧର ଏଇଟା 7 କେଜି ନେଇଛି, ତାହେଲେ 4 କେଜିର ଦାମ 4 ଗୁଣନ 70, କାରଣ ପ୍ରଥମ ଭେରାଇଟି 4 ଅନୁପାତରେ ନେଇଛି। ତ 70 280। ଦେନ୍ ତୁମର ସେକେଣ୍ଡ ଭେରାଇଟିଟା 7 କେଜି ନେଇଛି, 7 କେଜି ଦାମ କେତେ? 80 ଟଙ୍କା। ତ 560 ମିଶିଦେଲେ କେତେ ହେଲା? 840 ଟଙ୍କା। ତ ମିକ୍ସଡ ପ୍ରାଇସ୍ କେତେ ହେବ? 840 ବିଭକ୍ତ 11, 76 ଟଙ୍କା 36 ପଇସା ପାଖାପାଖି। ତାପରେ ତୁମର ଗୋଟେ ଯେଉଁ ଅଛି କେଉଁଥିରେ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, କହିଛି Suresh invested a certain sum of money at 4% per annum. ତାହେଲେ କେତେ ପରସେଣ୍ଟ ଆନମ୍ରେ ସିଏ ଇନଭେଷ୍ଟ କରିଛି? 4% ଆନମ୍ରେ। If he receives an interest of 33,429, 33,429 ଟଙ୍କା କ'ଣ କରିଛି ସେ ଇଣ୍ଟରେଷ୍ଟ ପାଇଛି। କେତେ ବର୍ଷ ପରେ? 11 ବର୍ଷ ପରେ। ତ ଇଣ୍ଟରେଷ୍ଟ କେତେ ତୁମର? 33,429। କେତେ ବର୍ଷ ପରେ? ଟାଇମ୍ ତୁମର 11 ଇୟର୍ସ। ସମ୍ ବାହାର କରତେ କହିଛି, ତ ସମ୍ ମାନେ ପ୍ରିନ୍ସିପାଲ ମୂଳଧନ ବାହାର କରତେ କହିଛି, ପିର ମୂଲ୍ୟ ବାହାର କରତେ କହିଛି। ତ ଏଇଟା ଆମେ ଆରାମସେ ପାଇଯିବା। ସୁଧ ସୂତ୍ର କ'ଣ ତୁମର? I equal to PTR by 100। ତୁମର ସୁଧ କେତେ? 33,429। ପି ତୁମର ଜଣା ନାହିଁ, ଟାଇମ୍ ହେଲା 11 ହେଲା, ତୁମର ଆର୍ ହେଲା ତୁମର 4 ବିଭକ୍ତ 100। 11 କାଟିବା ପାଇଁ ଚେଷ୍ଟା କର, କଟିବ ନା? 3 4 7 7 16 5, ହଁ କଟିବ। 11 ତିରି 33, 4 11 0 0 42, 11 ତିରି 33, 9 99, 11 9 99, କଟିଗଲା। ଏଇଟା 4 କାଟିପାରେ ଆରାମସେ, 25 ହେଲା। ଏଇଟା ଉପରେ ଅଛି, ଇଏ ତଳେ ଅଛି 25ଟା। ତ ପି କ'ଣ ହେବ? 3039 ଗୁଣନ 25 ଗୁଣ କ'ଣ ହେଉଛି? 25 ନୂଆ କେତେ ତୁମର? 225। ତ ଏକ ଘରେ 5, ଏକ ଘରେ 5 ଆସିବ ମାନେ ଏଇଟା ଅପସନ୍ ବି ହେଲା। ତଥାପି ଗୁଣିକି ଦେଖ, 25 ନୂଆ 225ରୁ 5 ନେଲା 22 ସାତରେ ଅଛି, 25 ତିରି 75, ଇଏ ହେଲା 22, କେତେ? 97। 7 ନେଲା 9, 25 0 0, 9 ଉଲେଇ ପିଲା 25 ତିରି 75। ତ 50,975 ତମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ହେଲା, କିଛି କ୍ୱେଶ୍ଚନ୍ ନଥିଲା ତୁମର, ଖାଲି ଯେଉଁ ଇକ୍ୱେସନ୍ ଦେଇଥିଲା ଟିକେ ବଡ଼ ହେଲା। ଇକ୍ୱେସନ୍ ତ ନୁହଁ, ମାନେ ଯେଉଁ ତାର ଯାହା ବି ଡାଟା ଦେଇଥିଲା ଟିକେ ବଡ଼ ବଡ଼ ଡାଟା ଦେଇଥିଲା ତୁମର 33,429, ବଟ୍ ଆ ଭିତରେ କିଛି ନାହିଁ ତୁମର କ୍ୱେଶ୍ଚନ୍ରେ। ଠିକ୍ ଅଛି। ନେକ୍ସଟ ଯିବା ଆମେ, ବଢ଼ିଆ କ୍ୱେଶ୍ଚନ୍ ଏଟା, ବୁଝିବା ପାଇଁ ଚେଷ୍ଟା କର, ଡରନି ପିଲେ। ଏଇଟା ତୁମର 3Dର ଯେତେବେଳେ ଆସେ ପିଲାମାନେ ଡରନ୍ତି, ମୁଁ ଜାଣିଛି 3D, କିନ୍ତୁ 3Dରେ କ୍ୱେଶ୍ଚନ୍ ବହୁତ ସହଜ ହେଲା। 3D question ବହୁତ ସହଜ, ଏଥିରେ କିଛି ନଥାଏ, ବୁଝିପାରିଲ? ଏଠି ଖାଲି ଯଦି ସୂତ୍ର ଜାଣିଥିବ ତାହେଲେ ସବୁ ଖେଳ କରିପାରିବ। ଖେଲା হবে କରିବା, ଚାଲ। ସେ କହିଲା circumference of the base of a solid right circular cylinder is 88 centimeter। ହେଲା, ସେ କ'ଣ କହିଲା? ଆର ଯେଉଁ ବେସ୍ ତୁମର, ଆର ଯେଉଁ ଭୂମିରେ କ'ଣ କେମିତି ସୃଷ୍ଟି ହେଇଥିବ? ଗୋଟେ ଗୋଲକ ସୃଷ୍ଟି ହେଇଥିବ, ବୁଝିପାରିଲେ ନା? କ'ଣ ସୃଷ୍ଟି ହେଇଥିବ ପିଲେ? ଗୋଲକ ସୃଷ୍ଟି ହେଇଥିବ। ଦେନ୍ କହିଛି what is the volume of the cylinder? ସିଲିଣ୍ଡରର volume କେତେ? ଏଠି ହାଇଟ୍ ବି ଦେଇଦେଇଛି କେତେ? 35। ଆମକୁ ଜାଣିବା ପାଇଁ ପଡ଼ିବ ପ୍ରଥମେ ଯେ ସିଲିଣ୍ଡରର ଭଲ୍ୟୁମ୍ ସୂତ୍ର କ'ଣ। ସିଲିଣ୍ଡର୍ସ ଭଲ୍ୟୁମ୍ ସୂତ୍ର ଜାଣିଛ ଜାଣିନ? ସିଲିଣ୍ଡରର ଭଲ୍ୟୁମ୍, ତାର ଆୟତନ କହିପାରିବ ନା? ପାଏ ଆର୍ ସ୍କୋୟାର ଏଚ୍। ଆର୍ କୋଉଟା? ତାର ବ୍ୟାସାର୍ଦ୍ଧ ଯେଉଁ ଏଇଟା। ଆମକୁ ବ୍ୟାସାର୍ଦ୍ଧ ଜାଣିବା ପାଇଁ ପଡ଼ିବ ଆଉ ତା ହାଇଟ୍ ଜାଣିବା ପାଇଁ ପଡ଼ିବ। ଦେଖ, ଆଉ ପାଏର ଭ୍ୟାଲୁ ତ ଦେଇଦେଇଛି 22 ବିଭକ୍ତ 7, ଆମକୁ ପୁଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ନା? ତ ସବୁବେଳେ ଲକ୍ଷ୍ୟ କର, ଯେଉଁ ଗୋଟେ ସିଲିଣ୍ଡର ଅଛି ତାର ଯେଉଁ ବେସ୍ଟା ଅଛି କେମିତି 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 ଅଛି ରେ ପିଲେ କୁହ? ଗୋଟେ ବୃତ୍ତ ଅଛି, ବୃତ୍ତ ଟାଇପ୍ ରହିଛି, ଗୋଲକ କହିଦେଲି, ବୃତ୍ତ ତମର ଗୋଲକ ନୁହଁ, ବୃତ୍ତ। ଦେଖ, ବୃତ୍ତ ଆଉ ଗୋଲକ ଭିତରେ ତଫାତ୍ କ'ଣ? ବୃତ୍ତ ମାନେ ତମର ମାନେ ଯେମିତି ଚୁଡ଼ି ଗୋଟେ ବୃତ୍ତ, ତା ଭିତରେ ଫାଙ୍କା ଥାଏ। ବଟ୍ ଯେତେବେଳେ ଗୋଲକ, ଗୋଲକ ଭିତରେ ଫାଙ୍କା ଥାଏ କି ନା? ଗୋଲକଟା ସବୁଆଡ଼ୁ ତମର ସେମ୍। ତ ଇଏ ଗୋଟେ ବୃତ୍ତାକାର ପଥ ସୃଷ୍ଟି କରୁଛି କି ନାହିଁ? ବୃତ୍ତାକାର ବେସ୍ ଗୋଟେ ସୃଷ୍ଟି କରୁଛି। ତ ତାର ସାର୍କୁମଫେରେନ୍ସ ଦେଇଛି କେତେ? 88। ଲାଇକ୍ ପରିଧି ଦେଇଦେଇଛି, କେତେ ଦେଇଛି? ପରିଧି। ତାହେଲେ ମୁଁ ସାର୍କଲର ସାର୍କ୍ୟୁମଫେରେନ୍ସ ସୂତ୍ର କ'ଣ? ବୃତ୍ତର ପରିଧି ସୂତ୍ର 2 ପାଏ ଆର୍। କେତେ ପିଲେ? 2 ପାଏ ଆର୍। ତ 2 ପାଏର ଆର୍ର ଭ୍ୟାଲୁ ଦେଇଦେଇଛି ତୁମର 88 ସେଣ୍ଟିମିଟର। ତ ଏଠୁ ଆମେ ଆରାମସେ ଆର୍ ପାଇଯିବା କି ନାହିଁ? 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 88। ତ 22 କାଟ, 22 ଚ 88, 2 ଦୁଣେ 4। ତ ଆର୍ ଇକ୍ୱାଲ୍ ଟୁ କେତେ ହେଲା? 7, ଇଏ ହେଲା 2, ଗୁଣିବ। ହେଲା 14 ସେଣ୍ଟିମିଟର। ଏଇଟା ହାଇଟ୍ଟା ଲେଖ 14 ସେଣ୍ଟିମିଟର, ୟୁନିଟ୍ ଦେଇନାହିଁ, ଠିକ୍ ଅଛି ନା? ମାନେ ୟୁନିଟ୍ ଏଇଟା ଭୁଲି ଯାଇଛି ଏଇଟା ଇନକ୍ଲୁଡ଼ କରିବା ପାଇଁ। ତ 35 ସେମି ଏଇଟା। ତ ଆର୍ ଆମେ ପାଇଗଲେ କେତେ? 14 ସେମି। ତ ଏବେ ଆମେ ଆରାମସେ ପାଇଯାଇପାରିବା। ଆମର ଏଚ୍ ଆମକୁ ଦତ୍ତ ଅଛି, ଆର୍ ବି ଆମେ ପାଇଗଲୁ। ତ ସିଲିଣ୍ଡରର volume pi r square h, pi ତୁମର 22 ବିଭକ୍ତ 7, ଆର୍ ର ଭ୍ୟାଲୁ କେତେ? 14। ତ 14 ଗୁଣନ 14, 14 ସ୍କୋୟାର ହେଇଗଲା, ଏଚ୍ ତୁମର 35। ତ 7ର କାଟ, 7ର କାଟିଲେ 7 ଦୁଣେ 14, 35 ଦୁଣେ 70, 70 ହେନେ ଇଏ ହେଲା 14 ଦୁଣେ 28ରୁ 8 ନେଲା 2, 14 ଦୁଣେ 28, 2 30, 308, 15 6 ନେଲା 5 7 0 0 5 7 21। ତ 21,560 ତୁମର ଗୁଣି ଦେଲେ କେତେ ହେବ? 21,560। 1560 କ'ଣ ହେବ? ସେଣ୍ଟିମିଟର ଥିଲା, ତାହେଲେ ସେଣ୍ଟିମିଟରର କ୍ୟୁବ୍। ବୁଝିପାରିଲ? ଭଲ୍ୟୁମଟା କ୍ୟୁବ୍ରେ ରୁହେ, ସେଣ୍ଟିମିଟର କ୍ୟୁବ୍। କାହିଁକି ଆମର ଏଠି ସେଣ୍ଟିମିଟର ଆମେ ଦୁଇଥର ଗୁଣିଥିଲେ ଆର୍ରେ ଧର ସେଣ୍ଟିମିଟର। ଦେଖ, ଏଇଟାର ବି ବହୁତ ପିଲା ଜାଣିପାରନ୍ତିନି। କ'ଣ ପାଇଁ ଜାଣିପାରନ୍ତିନି ମୁଁ ଜାଣିନି। ହେଲା, ଘୁଷିବା ପାଇଁ ନାହିଁ। ସମସ୍ତେ କହିବେ ଦେଖିବ କ୍ଷେତ୍ରଫଳରେ ସ୍କୋୟାର ରହିବ, କ'ଣ ପାଇଁ ରହିବ ତାର ବି ଜଣାଥିବା ଦରକାର ନା। ତ ଏଇଠି ଦେଖ, ଲକ୍ଷ୍ୟ କର, ପାଏର ତ କିଛି ନାହିଁ ତୁମର, ତାର ୟୁନିଟ୍ ନଥାଏ। ଆର୍ ସ୍କୋୟାର ଆଉ ଏଚ୍। ଦେଖ, ଆର୍ରେ ବି ସେଣ୍ଟିମିଟର ଗୁଣିବା, ଆଉ ଗୋଟେ ଆର୍ ପାଇଁ ବି ତୁମର ସେଣ୍ଟିମିଟର। ତ 14 ସେଣ୍ଟିମିଟର ଗୁଣନ 14 ସେଣ୍ଟିମିଟର। ତ ସେଣ୍ଟିମିଟର ସେଣ୍ଟିମିଟର ଆମେ କେତେ ଥର ଗୁଣିଲେ? ଦୁଇଥର। ଏଚ୍ ବି ତୁମ ସେଣ୍ଟିମିଟର ଅଛି, ତ ସେଣ୍ଟିମିଟର, ତ ସେଣ୍ଟିମିଟର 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 କ'ଣ ହେବ? Centimetre cube. ବୁଝିପାରିଲେ? ଏଇଟା ଜାଣିବ, ଏଡ଼ିସନାଲ୍ ଇନଫର୍ମେସନ୍ ଟିକେ ମନ ଦେଇଥିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତ ସହଜ ଅଛି। ଏଇଟା ସ୍କ୍ରିନସଟ୍ଟା ମୁଁ ପକାଇ ଦେଇଥିଲି ତୁମର। ଦେଖ, କହିଲା ଏଇଟା ଜାଣିବା ପୂର୍ବରୁ ଆମକୁ ଗୋଟେ ସୂତ୍ର ଜାଣିବା ପାଇଁ ପଡ଼ିବ ଯେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ରେ ପିଲେ? ନା a plus b into a square minus a b plus Veer square. A cube minus b କ୍ୟୁବ୍ର ସୂତ୍ର କ'ଣ? A minus b into a square plus a b plus b square. ବୁଝିପାରିଲ ନା? ତାହେଲେ ସେ ଅନୁସାରେ ଏଇଟା ସୂତ୍ର ସେଇ ଅନୁସାରେ ଅଛି, a cube plus b cube। ଦେଖ, ଏଇଟା ଗୋଟେ ଏ ଧରିମି, ଧରି ଏ କ୍ୟୁବ୍, ଧର ବି ଧରିବି, କ'ଣ ହେବ? ବି କ୍ୟୁବ୍। ତାହେଲେ a cube plus b cube ଫର୍ମୁଲାରେ ଅଛି ନା? ତାପରେ ତାହେଲେ ଆର ସୂତ୍ର କ'ଣ ହେବ ଏଇଟା? ତାହେଲେ ଏଇଟା ଏଇ ଷ୍ଟାଇଲ୍ରେ ଅଛି, a cube plus b cube ବିଭକ୍ତ। ଦେଖ, ଏଇଟା ଧର ଆର ସ୍କୋୟାର କଲେ କେତେ ହେବ? 4 4 8 9 ହେବ ନା? ଦେଖିବ, ଲକ୍ଷ୍ୟ କରିବ, ଆର ସ୍କୋୟାର କଲେ ଏତିକି ହିଁ ହେବ, 0.67। କରିଦେଇକି ଦେଖେଇଦେବି, ଗୋଟେ ଦେଖେଇ ଦେଉଛି ଦେଖ। ତାହେଲେ 0.67 ମାନେ 67 ବିଭକ୍ତ 100 ନା? ତାହେଲେ 67ରେ 67 ଗୁଣନି କେତେ ହେଉଛି ଦେଖିବା। 67ର ବର୍ଗ ବାହାର କରିବା ପାଇଁ ଦେଖ, ଗୋଟେ ବର୍ଗ ବାହାର କରିବା ପାଇଁ ମୁଁ ତୁମକୁ କହିଦେଉଛି ଗୋଟେ ମେଥଡ଼। ତ ବର୍ଗ ବାହାର କରିବା ପାଇଁ କ'ଣ କରିବ ପିଲେ? 7ର ପ୍ରଥମେ ବର୍ଗ କେତେ ବାହାର କରିବ? 49। 6ର ବର୍ଗ ବାହାର କରିବ କେତେ? 36। ବୁଝିପାରିଲ? ତାପରେ କ'ଣ କରିବ ନା ଗୁଣିବ ଏଟାକୁ, 6 7 ଗୁଣିବ, 742, 42ର 2 ଗୁଣିବ କେତେ? 84। 84। 9 4 4 8, 8 14 4 ନେଲା 1, 3 1 4, 4 4 8 9। ତାହେଲେ 4 4 8 9 ବିଭକ୍ତ 100ର ସ୍କୋୟାର କଲେ କେତେ ହେବ ପିଲେ? ଚାରିଟା ଶୂନ ହେଇଯିବ। ତାହେଲେ କେତେ ହେବ? 0.4489। ବୁଝିପାରିଲ ନା? ତାହେଲେ ଏଇଟା ସେଇଟା ଅଛି। ଏଇଟା ସାର୍ 1089 କାହାର? ଜିରୋ ପଏଣ୍ଟ ଆମର 33ର ବର୍ଗ। ତ ଏଇଟା 0.33ର ବର୍ଗ କେତେ ହେବ? 0.1089। ଦେଖୁନ, 33ର 33 ଗୁଣିକି ଦେଖ, 33ର ବର୍ଗ କଲେ କେତେ ହେବ କହିଲି? 3ର ବର୍ଗ ଲେଖିବ କେତେ? 9। ତ 0 9 ଲେଖିବ। 3ର 9 କେତେ? 9 ବର୍ଗ 0 9। ତାପରେ ଏଟା ଗୁଣିକି 2 ଗୁଣିବ, 3 3 9 ଦୁଣେ 18, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ 8 1 9 8 10, 1089 ହେଲା। ଆଉ ତାପରେ ଯେହେତୁ ଦୁଇଟା ଶୂନ ମାନେ ଦୁଇଟା ସଂଖ୍ୟା ପରେ ଛାଡ଼ିକି ଅଛି ଦଶମିକ, ତାହେଲେ 100, 100ର ବର୍ଗ କେତେ? 100 ଏକର ଚାରିଟା ଶୂନ, ତ ଚାରିଟା ସଂଖ୍ୟା ଛାଡ଼ି ଦଶମିକ ବସିବ, ତ 0.1089। ତାପରେ ତୁମର ଏଇଟା ଆଉ ଏଇଟା ଗୁଣିକି ଦେଖିବ, ଏଇଟା ଥିବ। ଦେଖୁନ, ଦେଖିପାରୁନ କି? ଆର୍ ଏକ ଘରେ 9, ଆର୍ ଏକ ଘରେ 9, ତ 9 9 81। ତାହେଲେ ଏ ବି ଅଛି, ଦେଖିବ ଥିବ ଏଇଟା ତୁମର, ସେଇଟା ଗୁଣିକି ଦେଖିବ, ଲକ୍ଷ୍ୟ କରିବ କେତେ ବାହାରୁଛି। ହେଲା, ତାହେଲେ ସେଇ ଫର୍ମରେ ଅଛି a square minus a b plus b square। ତାହେଲେ ଆର ସୂତ୍ର କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର a plus b into A square minus a b plus b square, ତଳେ ଅଛି a square minus a b plus b square। ତ ଇଏ ଇଏ କଟିଗଲା, ତୁମର କେତେ ରହିଲା? ଏ ପ୍ଲସ୍ ବି। ତାମାନେ ଆଉ ଏ ଆଉ ବିକୁ ଆମେ କ'ଣ କରିବା? ମିଶାଇବା। ତୁମର ଏ ଏଠି କିଏ? 0.67 ଯୁକ୍ତ 0.33, ମିଶାଇଲେ କେତେ ହେବ? 7 3 10ରୁ 0 ହେଲା 1, 6 3 9 1 10ରୁ 0 ହେଲା 1 1। ତ 1.00 ମାନେ 1। ତୁମର ଅପସନ୍ ଏ ତମର, ସରି, ଅପସନ୍ ବି ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲ? ନେକ୍ସଟ, ସୂତ୍ରଟା ମନେ ରଖିବ, କରିଦେବ ଆରାମସେ। ଆଉ ଥରେ ଦେଖିଦିଅ ଏଟାକୁ। ଦେଖିପାରିଲ ନା ସୂତ୍ରଟା? ପରୀକ୍ଷାରେ ଏତେ କରିବ, ଯଦି ସୂତ୍ର ମନେ ରଖିବ, ଡାଇରେକ୍ଟ ଏ ଦୁଇଟା ମିଶାଇଲ ଲେଖିଲ 0.67, 0.33। ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ହେଇଯିବ, ଠିକ୍ ଅଛି ନା? ତାପରେ find the positive difference between the roots of the equation 7x square minus 10x plus 3। ତାହେଲେ ଏଠି କ'ଣ କହିଛି ତୁମର? ଆଙ୍କର ଯେଉଁ ଦୁଇଟା ବାହାରିବ ଇକ୍ୱେସନ୍ର, ଯେହେତୁ ଏଟା ଦ୍ୱିଘାତୀ ସମୀକରଣ ଅଛି, ଦୁଇଟା ତୁମର ଭ୍ୟାଲ୍ୟୁ ବାହାରିବ। ତ ଦୁଇଟା ଭ୍ୟାଲ୍ୟୁର ଭିତରେ ଡିଫରେନ୍ସ ସେ ବାହାର କରିବା ପାଇଁ କହିଛି। ତାପରେ ଆମେ ଟିକେ ସମାଧାନ କରିବା, ବାହାର କରିବା ଆର ଭ୍ୟାଲ୍ୟୁ। ଦେଖ, ଗୁଣିଲେ କେତେ ହେବ? 7 ତିରି 21, ମିଶାଇଲେ ହେବ -10। ତାହେଲେ କିଏ କିଏ ଦୁଇଟା ସଂଖ୍ୟା? -7x minus 3x। ଦେଖୁନ, ମିଶାଇଲେ କେତେ ହେଉଛି? ମିଶାଇଲେ -10 ହେଉଛି ନା? -7 -3, ଗୁଣିଲା ବେଳକୁ କେତେ ହେଉଛି? -7ର -3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 7 ତିରି 21, 7 ତିରି 21 ପ୍ଲସ୍ 21 ହେଉଛି କି ନାହିଁ? ବୁଝିପାରିଲେ ମୋ କଥା? ତାପରେ ଏଠି 7x common ନିଅ, କେତେ ରହିବ? X minus 1। ଏଠି -3 କମନ୍ ନିଅ, କେତେ ରହିବ? X minus 1 equal to 0। 7, ଏଠି x minus 1 common ଗଲା, କେତେ ରହିଲା? 7x minus 3 equal to 0। ତେଣୁ ଏକ୍ସର ଭ୍ୟାଲୁ 1, 7 ଏକ୍ସର ଭ୍ୟାଲୁ ହେଉଛି ମାଇନସ୍ 3 ଏପଟେ ବେଳେ କେତେ ହେବ? Plus 3। X equal to 3/7। ତାହେଲେ ଏକ୍ସର ଗୋଟେ ଭ୍ୟାଲୁ ହେଲା 1। ଏଇଟା 1 କେନ ହେଲା ଜାଣିପାରିଲେ ନା? ଏକ୍ସ ମାଇନସ୍, ତା ମାନେ ହେଉଛି x minus 1 equal to 0, x equal to 1। ବୁଝିପାରିଲ? ଟିକେ ଏଇଟା ଜାଣିଥିବ ନା, ମୁଁ ଜାଣିଛି, କାରଣ ଯଦି ଏତେ ମାନେ ବେସ୍ ନାହିଁ ତୁମର, ତାହେଲେ ତୁମେ ଆରାମସେ ମ୍ୟାଥ୍ ସ୍ପେଶାଲ ବେସ୍ ଦେଖିପାରିବ। ସେଥିରେ ତୁମେ ପୁରା ମୁଁ ପୁରା ଗୋଟି ଗୋଟି ମୁଁ ସେଟାକୁ ଲକ୍ଷ୍ୟ କରୁଛି ତୁମକୁ ବୁଝିବା ପାଇଁ, ଠିକ୍ ଅଛି? ତ ଏକ୍ସର ଗୋଟେ ଭ୍ୟାଲୁ ହେଲା 1, ଆଉ ଗୋଟେ ଏକ୍ସର ଭ୍ୟାଲୁ ହେଲା ତୁମର କେତେ? 3/7। ଆଙ୍କ ଭିତରେ ଡିଫରେନ୍ସ ବାହାର କରିବ। ପଜିଟିଭ୍ ଡିଫରେନ୍ସ ମାନେ ଧର ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ କରିଦେବ। ସେଥିପାଇଁ ନେଗେଟିଭ୍ଟା ତୁମେ କାଟିଦିଅ, ନେଗେଟିଭ୍ ହେବନି, ପ୍ଲସ୍ରେ ହିଁ ତୁମର ବାହାରିବ। ପଜିଟିଭ୍ ଡିଫରେନ୍ସ କହିଛି ନା, 1ରୁ ତୁମର ଆର ଭ୍ୟାଲୁ ପାଇଲା 1 ଗୋଟେ, ଆଉ ଗୋଟେ ପାଇଲା 3/7, ତାଙ୍କ ଭିତରେ ଫେଡ଼ି ଦିଅ ଅନ୍ତର, ଜାଣିନେବ ଆରାମସେ। ତ 7 ଲସାଗୁ 7 କେ 7, 4/7। 3/7 ଯଦି ଆମେ 1 ଫେରିଥାନ୍ତେ, -4/7 ହେଇଥାନ୍ତା, କିନ୍ତୁ -4/7 ଅପସନ୍ ହେବନି। କାହିଁକି? ଯେହେତୁ ତୁମର କହିଛି ପଜିଟିଭ୍ ଡିଫରେନ୍ସ, ତ ପଜିଟିଭ୍ ଡିଫରେନ୍ସଟା କରିବ। ତ ଅପସନ୍ ଏ ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲ? ପଜିଟିଭରେ ଲେଖିବ। ନେକ୍ସଟ ଆମେ ଯିବା ଗୋଟେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଖି ଜଣାପଡ଼ୁଥିବ ଏଇଟା ବହୁତ କଷ୍ଟ କ୍ୱେଶ୍ଚନ୍ ନା ପିଲେ, ସହଜ। କେମିତି ଦେଖ କ'ଣ ଅଛି, 4 tan theta plus 3 cot theta equal to 6 କହିଛି। ମାଗିଛି କ'ଣ? 9 cot square theta plus 16 tan square theta ମାଗିଛି। ଦେଖ ଏଠି ଲକ୍ଷ୍ୟ କର, ଯଦି 4 ଟେନ୍ ଯଦି ଟେନ୍ ଥିଟା ଯଦି ମୁଁ ସ୍କୋୟାର କରିବି, 4 ବର୍ଗ 16, ଟେନ୍ ଥିଟାର ସ୍କୋୟାର କେତେ? ଟେନ୍ ସ୍କୋୟାର ଥିଟା। ହଁ, ତ ଆର ବି ବର୍ଗ ହେଉଛି 3ର ସ୍କୋୟାର 9, କଟ୍ ଥିଟାର ସ୍କୋୟାର ହେଉଛି କଟ୍ ସ୍କୋୟାର ଥିଟା। ତ ଆର ସ୍କୋୟାର ଗୋଟେ ଟାଇପ୍ର କରୁଛି, ସ୍କୋୟାର କରିକି ମାଗିଛି। ତାହେଲେ ସହଜ, ଦୁଇପଟ ସ୍କୋୟାର କରିଦିଅ, ଆର ବି ସ୍କୋୟାର କରିଦିଅ, ଆର ବି ସ୍କୋୟାର କରିଦିଅ। ତ ଆର ବି ସ୍କୋୟାର କରିଦିଅ, ଆର ବି ସ୍କୋୟାର କରିଦିଅ। ତ 4 ଟେନ୍ ଥିଟାର ସ୍କୋୟାର କଲେ ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟାଇପ୍ର ଆସିଗଲା। ସୂତ୍ର କ'ଣ? A square plus B square plus 2ab। ତ ଏ 4 ଟ୍ୟାନ୍ ଥିଟାର ସ୍କୋୟାର ବାହାର କର, ଏ ସ୍କୋୟାର 4 4 16, ଟେନ୍ର କ'ଣ ହେବ? Tan square theta plus B square, B କେତେ? 3 କଟ୍ ଥିଟା। ତ 3ର ବର୍ଗ 9, କଟ୍ ଥିଟାର ବର୍ଗ କେତେ ହେବ? Cot square theta plus 2ab, 2 into a କିଏ ତୁମର? 4 tan theta into cot theta କେତେ? 3 କଟ୍ ଥିଟା ଇକ୍ୱାଲ୍ ଟୁ ତୁମର 6ର ବର୍ଗ କେତେ? 36। ବାସ୍, ଏବେ ସମାଧାନ କର। 16 tan square theta plus 9 cot square theta, 2 8 3 24, 24। Tan theta cot theta ଗୁଣିଲେ କେତେ ହେବ? 1 ହେଇଯିବ। ହେଲା, କାହିଁକି 1 ହେବ ନା ଟେନ୍ ଥିଟା ଗୁଣନ କଟ୍ ଥିଟା, କଟ୍ ଥିଟା ଯେ କେତେ? 1 ବାଇ ଟ୍ୟାନ୍ ଥିଟା। ବୁଝିପାରିଲ ନା? କେତେ ହେବ? 1। ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା କଟିଯିବ, କେତେ ହେବ? 1। ମୋ କହିବା କଥା ବୁଝିପାରିଲ ତ? ତାହେଲେ କଟ୍ ଥିଟା କ'ଣ? 1 ବାଇ ଟ୍ୟାନ୍ ଥିଟା। ତ ସେଇଥିପାଇଁ କ'ଣ ହେବ? 1 ହେବ। ଟ୍ରିଗୋନୋମେଟ୍ରି ମୁଁ କ୍ଲାସ୍ ଷ୍ଟାର୍ଟ କରିଦେଇଛି, ଯାଇକି ତୁମେ ଦେଖିପାରିବ। ମ୍ୟାଥ୍ ସ୍ପେଶାଲ ବ୍ୟାଚ୍ରେ ବହୁତ ବଢ଼ିଆ ଭାବରେ ବୁଝେଇଛି ମୁଁ। ଠିକ୍ ଅଛି, ଦୁଇଟା କ୍ଲାସ୍ ତୁମର କମ୍ପ୍ଲିଟ୍ ହେଇଛି, ଧୀରେ ଧୀରେ ତୁମର ସବୁ କ୍ଲାସ୍ ଅପଡ଼େଟ୍ ହେଇଯିବ। ଇକ୍ୱାଲ୍ ଟୁ 36। ଏଟାକୁ ମୁଁ କ୍ୱେଶ୍ଚନ୍ ଅନୁସାରେ ମାଗିଯା, ସେ ଅନୁସାରେ ଲେଖିଦେବି। ପ୍ରଥମେ 9 କଟ୍ ସ୍କୋୟାର ଥିଟାକୁ ନେଇ ଆଇଲି, 9 କଟ୍ ସ୍କୋୟାର ଥିଟା। ଇଏ 24 କେ 24, ଏପଟେ ଗଲେ ମାଇନସ୍ 24 ହେଇଯିବ କି ନାହିଁ? ଆରେ, ଏଇଟା ହଉନି, କପି ମୁଁ କରିଥିଲି। ହଉ, 9 cot square theta plus 16 tan square theta equal to କେତେ? 12। ଆନ୍ସର୍ ତୁମର ହେଇଗଲା। ଏଇ ଗୋଟେ କପି ପାଇଁ ଅପସନ୍ ଥିଲା ବଢ଼ିଆ ନା, ଗୋଟେ କପି ହେଇଗଲା। ଓହୋ, ଏଇଟା ପୁରା ସିଲେକ୍ଟ କରି ଏରମ ଟାଇପ୍ର ଏରା କରିଦେଲେ କାଇଁ ଆସୁନି କପି କରିବା ପାଇଁ? ହଁ, ଏଇଠି ଆଉ ଗୋଟେ କପି ହେଲା, ବୁଝିପାରୁଛ ତ? ବଢ଼ିଆ ସିଷ୍ଟମ୍ ଅଛି ଏଟାର। ତାହେଲେ ବୁଝିପାରିଲ? ତାହେଲେ 9 ନମ୍ବର ଆମେ କ୍ଲିଅର ହେଲା। କ'ଣ କଲ? ଖାଲି ସ୍କୋୟାର କରିଦେଲ ଦୁଇ ସାଇଡ଼୍ରେ, ତାପରେ ବାହାରିଗଲା ଆମର ଅପସନ୍। ତାହେଲେ କେତେ ହେଲା? 12 ହେଲା ନା? ତାହେଲେ ଅପସନ୍ ଏ ତମର। ନେକ୍ସଟ କ୍ୱେଶ୍ଚନ୍, ଏଇଠି ତମର ଗୋଟେ ବି ସୂତ୍ର ତମକୁ ମନେ ରଖିବା ପାଇଁ ପଡ଼ିବ। ସେ କହିଛି 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 46 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମର ଯଦି ଆନୁଆଲି ତାକୁ ଧରାଯାଏ, ତାହେଲେ କେତେ ଟଙ୍କା ହେବ? 69 ଟଙ୍କା ହେବ। What is the principal? Principal କେତେ ଟଙ୍କା? ଦେଖ, ଗୋଟେ ବଢ଼ିଆ ସୂତ୍ର। ଯେତେବେଳେ ତୁମର ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଥିବ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିବ, ସବୁବେଳେ ତୁମେ ଜାଣିଛ ଯେ ସେମ୍ ଟାଇମ୍ ପିରିୟଡ଼ ପାଇଁ ତୁମର ସେମ୍ ପ୍ରିନ୍ସିପାଲ୍ ପାଇଁ ଯେତେବେଳେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା, କେଉଁ ଇଣ୍ଟରେଷ୍ଟଟା ଅଧିକା ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। କ'ଣ ପାଇଁ? ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ତୁମର ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଥାଏ, ସେଇଥିପାଇଁ। ତ ଆମେ କ'ଣ କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଇନସ୍ କଲେ କ'ଣ ହେବ ପିଲେ ତୁମର? P principal into percentage ତୁମର ହେଲା, ଯେତିକି ପରସେଣ୍ଟେଜରେ ତୁମର ଦିଆହେଇଥିବ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବିଭକ୍ତ 100 to the power n। N ମାନେ କ'ଣ ତୁମର ଟାଇମ୍। ଏନ୍ ମାନେ କେତେ? ଟାଇମ୍। ଏଇ ସୂତ୍ରଟା ମନେ ରଖିବ, ଆରାମସେ ବାହାର। ଠିକ୍ ଅଛି ନା? ମୋ କଥା ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? କ୍ଲିୟର ହେଲା ତ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 69। ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି ତୁମର 46, ଇକ୍ୱାଲ୍ ଟୁ ପିର ଭ୍ୟାଲୁ ମୁଁ ଜାଣିନି, ଆର୍ର ଭ୍ୟାଲୁ ବି ଜାଣିନି, ଏନ୍ର ଭ୍ୟାଲୁ କେତେ? 2। ତ 23 ଇକ୍ୱାଲ୍ ଟୁ ପି ଇଣ୍ଟୁ ଆର୍ ବିଭକ୍ତ 100ର ସ୍କୋୟାର ହେଲା। ଏଇଟା ଆମକୁ ଆର୍ର ଭ୍ୟାଲୁ ଜାଣିବା ପାଇଁ ପଡ଼ିବ। ଆର୍ର ଭ୍ୟାଲୁ କେମିତି ଜାଣିବ? ଆମେ ଏସ୍ I ସୂତ୍ରଟା ପକାଅ। ଏଇଟା ଟିକେ ଏଇ ପଟେ କାଢ଼ିଦେବା। ଏଇଟା ଗୋଟେ ପ୍ରାୟ ଟାଇପ୍ର ଇକ୍ୱେସନ୍ ଟାଇପ୍ର ଆମେ କରିକି କରିବା, ହେଲା। ତାପରେ ଦେଖ, ଏଇଠି ମୁଁ ଆର୍ର ପରସେଣ୍ଟେଜଟାକୁ ବାହାର କରିବି। ତ ଏସ୍ I equal to କ'ଣ? PTR by 100, PTR by 100। ତ ଏସ୍ I କେତେ ଦେଇଛି? 46। ପି ଆମକୁ ଜଣା ନାହିଁ, ଟି କେତେ ଜଣା ଅଛି? 2, ଆର୍ ଜଣା ନାହିଁ, ବିଭକ୍ତ 100। ତ 2ର କାଟ କେତେ ହେବ? 23। ତ 23 equal to P into R by 100। ବୁଝିପାରିଲ? ଏଇଟା ବୁଝିପାରିଲ ତ? ଠିକ୍ ଅଛି। ଏଠି ପିର ଭ୍ୟାଲୁ ବାହାର କରିଦିଅ, କେତେ ହେବ? ପ୍ରିନ୍ସିପାଲ ଏଠି ବାହାର କରିଦିଅ। ତ ଏଠି 100 କ'ଣ ଅଛି ରେ ପିଲେ? ହରିକି ଅଛି। ଏପଟେ ଆସିନା 100 ଗୁଣିଯିବ, କେତେ ହେଇଯିବ? 2300। ଏଠି ଆର୍ ଉପରେ ଗୁଣିକ ଅଛି, ଆର୍ ଆସିନା ହରିଯିବ ନା? ତ ତୁମର ପି ବାହାରିଗଲା କେତେ? 2300 ବାଇ ଆର୍। ଏଇଟା ପ୍ରଥମେ କରିପାରିବ, ହେଲା। ଏଇଟା ପ୍ରଥମେ କରି ତାପରେ ଏଇଟା ପୁଟ୍ କରିପାରିବ, ହେଲା। ଏଇଠି ତୁମର ପୁଟ୍ କର, ଯାହା କଲେ ତୁମର ହେବ, ବଟ୍ ମୁଁ ତ ପ୍ରିଫର୍ କରିବି ଯେହେତୁ ଏଇଟା ପ୍ରଥମେ କର, ହେଲା। ଏଇଟା ପ୍ରଥମେ କାଟିଦେବ ଆରାମସେ। ତ ଏଇ ଇକ୍ୱେସନଟା ଆଗରେ ବାହାର କରିଦେବ, କରିଦେଇକିନା ତାପରେ ଏଇଟା କରିବ, କ'ଣ ବାହାରିବ, ହେଲା। ମୁଁ ଟିକେ ପ୍ରଥମେ ଆଉ ଏ ଆଡ଼ୁ ଅପସନ୍ ଗୁଡ଼ା ଆମେ କରିଦେଲେ, ମାନେ କରିକିନା। ତ ଏଇଟା ଆଗରେ ବାହାର କରିଦେଲ, ପିର ଭ୍ୟାଲୁ ବାହାର କରିଦେଲେ କେତେ? 2300 ବାଇ ଆର୍। ତ ଏବେ ପୁଟ୍ କର ଏଇଥିରେ, ଏଇଥିରେ ପୁଟ୍ କର, ବାହାରିଯିବ। ପି ଜାଗାରେ କେତେ କରିବ? 2300 ବିଭକ୍ତ ଆର୍। ଆର୍ ଏଠି ମୁଁ ସମସ୍ତଙ୍କୁ ଆର୍ ସମାନ, ଏଠି ଆର୍ ବଡ଼ ଆର୍ ଲେଖେ, ତମେ କନଫ୍ୟୁଜ୍ ହେବ। ଆର୍ ଆର୍ ଆର୍। ଏଠି କେତେ ଅଛି? ଆର୍ ବାଇ 100ର ସ୍କୋୟାର ଅଛି, ତ ମୁଁ ଲେଖିପାରିବି ଆର୍ ସ୍କୋୟାର ବିଭକ୍ତ 100ର ସ୍କୋୟାର, ଯେ ଏକର ଚାରିଟା ଶୂନ। ତ ଏଠି 23, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, 23 23 କଟିଗଲା, 23 କେ 23। ଦେଖ, ଆର୍ ସ୍କୋୟାର ଥିଲା, ଏଠି ତଳେ ଆର୍ ଅଛି, ଗୋଟେ ଆର୍କୁ ଗୋଟେ ଆର୍ କାଟିଦେବ, ତାହେଲେ କେତେ ରହିବ? ଆଉ ଆର୍ ରହିବ। ତାହେଲେ ଆର୍ ତଳେ ଅଛି କେତେ? 100। ତା 100ଟା ଏପଟେ ଏକ ସହିତ ଗୁଣିଲେ କେତେ ହେଇଯିବ? 100। ତ ଆର୍ ଇକ୍ୱାଲ୍ ଟୁ କେତେ ନା 100%। ଆର୍ର ଭ୍ୟାଲୁ ଆମେ ପାଇଗଲେ। ଏବେ ଆଉ ଥରେ ଏଇ ଯେଉଁ ପ୍ରଥମ ଇକ୍ୱେସନ୍ ତୁମେ ବାହାର କରିଥିଲ, ସେଇଥିରେ ପୁଟ୍ କର। ତ ପିର ଭ୍ୟାଲୁ ଆମେ କେତେ ପାଇଥିଲେ? 2300 ବିଭକ୍ତ ଆର୍। ଆର୍ର ଭ୍ୟାଲୁ କେତେ? 100%। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ରହିଲା? 23 ରହିଲା। ବୁଝିପାରିଲ? ତାହେଲେ ପ୍ରିନ୍ସିପାଲ କେତେ? 23। ବୁଝିପାରିଲ ନା ରେ? ବଢ଼ିଆ କ୍ୱେଶ୍ଚନ୍ ନା ବଢ଼ିଆ କ୍ୱେଶ୍ଚନ୍ ନୁହେଁ କୁହ? ସବୁଠାରୁ ବଢ଼ିଆ କ୍ୱେଶ୍ଚନ୍ ଥାଏ ଏଇଟା, ମୋତେ ବଢ଼ିଆ ଲାଗିଲା। ଆର ବି ସର୍ଟ ଟ୍ରିକ୍ ଅଛି ଯେଉଁଟାକି ଧାଇଁକିନା ବାହାରିଯିବ, କିନ୍ତୁ ସର୍ଟ ଟ୍ରିକ୍ ପାଇଁ ତୁମକୁ କହିବିନି, କାହିଁକି ତୁମେ କମ୍ପାଉଣ୍ଡ ଟ୍ରିକ୍ ପଢ଼ିନ, ସେଥିପାଇଁ ମୁଁ କହୁନି। ଠିକ୍ ଅଛି, ଏଇ ମେଥଡ଼ରେ କରିବ, ହେଲା। ବୁଝିପାରିଲ? ତାହେଲେ ଆଗରେ ଏସ୍ I put କରିକିନା ତାର ଭ୍ୟାଲ୍ୟୁ ବାହାର କରିଦେଲ, ପିର ଭ୍ୟାଲ୍ୟୁ ବାହାର କରିଦେଲ। ତାପରେ ଏଇ ସୂତ୍ରଟା ମନେ ରଖିବ ଟିକେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ମୁଁ ମାଇନସ୍ କରେ, ତାହେଲେ ଏଇ ସୂତ୍ରଟା ମୋର ପାଇବା, P into R by 100 to the power n। ଏନ୍ର N ମାନେ କ'ଣ? ଟାଇମ୍।
ଠିକ୍ ଅଛି, ଏମିତି କରିକି ଆମର ବାହାର କରିଦେଇପାରିବ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ କହିଛି। If a motorist covers a distance of 30 km in 49 minutes, ଯଦି ସେ 30 କିଲୋମିଟର ଯାଉଛି 49 ମିନିଟ୍ରେ, by moving a speed of x kilometer per hour, x kilometer per hour ଯାଉଛି। ପ୍ରଥମେ ଯାଇଛି 18 ମିନିଟ୍ ଯାଇଛି ଏକ୍ସ କିଲୋମିଟର ପର ଆୱାରରେ, ତାପରେ 23 ମିନିଟ୍ ଯାଇଛି 2x kilometre per ଆୱାରରେ, and ବାକି ତୁମର ତାର ଜର୍ଣ୍ଣିରେ ଆଉ ବଳକା ଯାହା ରହିଲା ସେ ଏକ୍ସ କିଲୋମିଟର ପର ଆୱାରରେ ଯାଇଛି। ଆକୁ ଦୁଇଟା ଟାଇପ୍ର କରିପାରିବ। ମୁଁ ତ ଯେଟା ପ୍ରିଫର୍ କରିବି ସେଟା ହେଉଛି ତୁମର ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସ ବାହାର କରି କରିଦେବ। ଦେଖ, ପ୍ରଥମେ ସେ ଟୋଟାଲ୍ କେତେ ଯାଇଛି? 30 କିଲୋମିଟର ଯାଇଛି। ଟୋଟାଲ୍ ଡିଷ୍ଟାନ୍ସ ଯାଇଛି 30 କିଲୋମିଟର। କେତେ ମିନିଟ୍ରେ? 49 ମିନିଟ୍ରେ। ତ ମିନିଟ୍ ଲାଗିଛି ତାକୁ 49 ମିନିଟ୍। ଦେଖ, ପ୍ରଥମେ କେତେ ସ୍ପିଡ଼ରେ ଗଲା? ଏକ୍ସ କିଲୋମିଟର ପର ଆୱାର ବେଗରେ ଗଲା। କେତେ ମିନିଟ୍ ଲାଗିଛି ତାକୁ? 18 ମିନିଟ୍। ତାହେଲେ ସବୁବେଳେ ଜାଣିଛ ଯେ distance equal to time into speed ବା ସ୍ପିଡ୍ ଇଣ୍ଟୁ ଟାଇମ୍। ବୁଝିପାରିଲ? ଏଇଟା ଜାଣିଛ ନା ଜାଣିନ? ଜାଣିଛ। ଯଦି ଏକ୍ସ କିଲୋମିଟର ପର ଆୱାର ଯାଉଛି 18 ମିନିଟ୍ ପାଇଁ, ତାହେଲେ ଡିଷ୍ଟାନ୍ସ, ପ୍ରଥମ ଡିଷ୍ଟାନ୍ସ କେତେ ଯାଇଛି? ଯେଉଁ ପ୍ରଥମେ ଯାଇଛି କେତେ ଯାଇଛି? Speed into time. Speed ହେଲା x kilometre per hour, time ହେଲା 18 ମିନିଟ୍। ମିନିଟ୍ ସବୁବେଳେ ଯେତେବେଳେ ଏଟା କିଲୋମିଟର ପର ଆୱାର ଅଛି, ଏଟାକୁ ବି କିଲୋମିଟର ପର ସରି ଆୱାରରେ ରଖିବ, ଘଣ୍ଟାରେ ରଖିବ, ମିନିଟ୍ରେ ରଖିବ ନାହିଁ। ତ ଘଣ୍ଟା ପାଇଁ ମୁଁ ଲେଖିଲି 18/60। ତାହେଲେ କେତେ ହେଲା? 18 ଏକ୍ସ ବିଭକ୍ତ 60, ପ୍ରଥମ ଡିଷ୍ଟାନ୍ସ। ସେକେଣ୍ଡରେ କେତେ ଯାଇଛି? 2x kilometre per hour ଯାଇଛି। କେତେ ମିନିଟ୍ ପାଇଁ? ତୁମର 23 ମିନିଟ୍ ପାଇଁ। ତ 23/60 ଏତିକି ବାଟ ଯାଇଛି। 46 46 ଏକ୍ସ ବାଇ 60। ଥାର୍ଡ଼ରେ ଯାଇଛି କେତେ କିଲୋମିଟର ଯାଇଛି? ଏକ୍ସ କିଲୋମିଟର ପର ଆୱାରରେ ଯାଇଛି। କେତେ ନା ରେଷ୍ଟ ଅଫ୍ ଟାଇମ୍ ଯେତିକି ଅଛି। କେତେ ମିନିଟ୍ ହେଇଗଲା ତୁମର? 23 ଆଉ 18, 41 ମିନିଟ୍ ହେଇଗଲା। କେତେ ହେଲା? 23 ଆଉ 18, 41 ହେଲା ନା? ତାହେଲେ 41 ମାନେ ଆଉ 8 ମିନିଟ୍ ବାକି ଅଛି। ତାହେଲେ 8 ମିନିଟ୍ ଯେଉଁ ବାକି ଅଛି ସେ ଏକ୍ସ କିଲୋମିଟର ପର ଆୱାରରେ ଯାଇଛି, 8/60 ଆୱାର। ତ 8x/60 ସେ ଯାଇଛି କିଲୋମିଟର, ଏସବୁ କିଲୋମିଟରରେ ଅଛି। ତ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଛି? 30 କିଲୋମିଟର। ତାହେଲେ ମୁଁ କହିପାରିବି ଟୋଟାଲ୍ ଡିଷ୍ଟାନ୍ସ ତୁମର ଡି ପ୍ରଥମେ ଯେତିକି ଯାଇଛି, ସେକେଣ୍ଡ ଯେତିକି ଯାଇଛି ଆଉ ଥାର୍ଡ଼ ଯେତିକି ଯାଇଛି, ମିଶିକି କେତେ? 30 କିଲୋମିଟର। ତ ଇଏ ହେଲା ତୁମର ପ୍ରଥମେ ହେଲା 18 ଏକ୍ସ ବାଇ 60, ଦ୍ୱିତୀୟ ହେଲା ତୁମର 46 ଏକ୍ସ ବାଇ 60, ତୃତୀୟ ହେଲା ତୁମର 8x/60 equal to 30। ତ ମିଶେଇଦେଲେ କେତେ ହେଲା? ତଳେ ରହିଲା 60, ସମସ୍ତଙ୍କର 60 ଅଛି ତଳେ ନା, ତ ମିଶେଇଦେବ ସବୁ। 46 18 64 72, 72 ଏକ୍ସ। 30, 12ର କାଟ 1272, 12 ପଞ୍ଚା 60, 6ର କାଟି 6 ପଞ୍ଚା 30। ତାହେଲେ ଏକ୍ସର ଭ୍ୟାଲୁ କେତେ? 5 ପଞ୍ଚା 25 ହେଲା, 25। 25। ତାହେଲେ କେଉଁଟା ଅଛି ଏକ୍ସ ତୁମର? 25 କହିଛି, ଅପସନ୍ ଏ 25। ବୁଝିପାରିଲ ନା? ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ଆମର ଦେଇଛି 30 କିଲୋମିଟର। ଆମେ ପ୍ରଥମ ଫେଜ୍ରେ ଯାଇଛି ଏକ୍ସ କିଲୋମିଟର ପର ଆୱାର, ଦ୍ୱିତୀୟରେ ଯାଇଛି ତୁମର 2x kilometre per hour, ଥାର୍ଡ଼ରେ ଯାଇଛି ଏକ୍ସ କିଲୋମିଟର ପର ଆୱାର। ଆଉ ତାଙ୍କର ଟାଇମ୍ ନେଇକିନା ତୁମେ ଗୁଣିଦେବ, ତାଙ୍କର କ'ଣ ବାହାରିଯିବ? Distance equal to speed into time. Speed into time କରିକି ଡିଷ୍ଟାନ୍ସ ବାହାର କରିଦେଲେ ବାସ୍, ତାକୁ ସମ୍ କରିଦେଲ 30 କିଲୋମିଟର, ବାସ୍ ଆମେ ବାହାର କରିଦେଲୁ ଏକ୍ସ ଇକ୍ୱାଲ୍ ଟୁ 25 ତୁମର ଠିକ୍ ହେବ। ଠିକ୍ ଅଛି। ତାପରେ 12 ନମ୍ବର, 12 ନମ୍ବର ସହଜ କ୍ୱେଶ୍ଚନ୍ ଅଛି। କହିଲା the sum of the present ages of A, B, C is 192। ତାହେଲେ ଏ ଆଉ ବି ଆଉ ସି ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ଯାହା ବୟସ ତାଙ୍କର ମିଶିକି କେତେ? 192।
କହିଲା 20 ବର୍ଷ ପରେ, ଏଗୋ ଫ୍ରମ୍ ନାଉ, ବର୍ତ୍ତମାନ ଠାରୁ 20 ବର୍ଷ ପରେ, ସରି, 20 ବର୍ଷ ପଛରୁ। ଏଗୋ ମାନେ କ'ଣ? 20 ବର୍ଷ ପଛରୁ, ଏଗୋ ମାନେ ବିଫୋର୍ ହେଲା। ତ 20 ବର୍ଷ ପଛେ ତାଙ୍କର ରେସିଓ କେତେ ଥିଲା? 8, 9, 5ର ରେସିଓ ଥିଲା। କହୁଛି ପ୍ରେଜେଣ୍ଟ ଏଜ୍ ଅଫ୍ ସି କେତେ? ଯଦି ଆମେ 20 ବର୍ଷ ପଛକୁ ନେବା, 20 ବର୍ଷ ପଛକୁ ନେବା, ତାହେଲେ କ'ଣ ହେବ? ଏ ବି ସିର ବର୍ତ୍ତମାନ ବୟସ ମିଶିକି 192। ଯଦି 20 ବର୍ଷ ପଛକୁ ନେବା, ତାହେଲେ ଏର ବି 20 ବର୍ଷ କମିବ, ବିର ବି 20 ବର୍ଷ କମିବ, ସିର ବି 20 ବର୍ଷ କମିବ। ତାହେଲେ ବିଫୋର୍ ତୁମର 20 ବର୍ଷ, 20 ଇୟର୍ସ ଏଗୋ ତାଙ୍କର ଏଜ୍ କେତେ ହେବ ମିଶିକି? A plus B plus C ମିଶିକି କେତେ ହେବ? 192 କମିଯିବ ନା। ତ ଏ ପାଇଁ ବି 20 କମିବ, ବି ପାଇଁ ବି 20 କମିବ, ସି ପାଇଁ ବି 20 କମିବ। ତାହେଲେ 20 20 20 କେତେ? 60। 60 କମିଯିବ, କେତେ ରହିବ ତୁମର? 132। ବୁଝିପାରିଲ? ତାହେଲେ କେତେ ରହିବ? 132। ଏ ବି ଆଉ ସିର 20 ବର୍ଷ ପୂର୍ବରୁ ବୟସ କେତେ ହେବ? 132 ବର୍ଷ ହେବ ମିଶିକି। ସେ କହିଛି ତାଙ୍କର ଏଜ୍ର 20 ବର୍ଷ ପୂର୍ବରୁ ତାଙ୍କର ରେସିଓ କେତେ ଥିଲା? 8:9:5। ତାହେଲେ 8 ୟୁନିଟ୍, 9 ୟୁନିଟ୍ ଆଉ 5 ୟୁନିଟ୍ କେତେ ହେଲା? 8 ଧର ଏକ୍ସ, ଧର 8 ଏକ୍ସ, 9 ଏକ୍ସ ଆଉ 5 ଏକ୍ସ। ଏଇଟା 20 ବର୍ଷ ପୂର୍ବରୁ ଆଙ୍କର ଏଜ୍ ମିଶିକି ତାହେଲେ କେତେ ଥିଲା? 132। ସମାଧାନ କରିଦିଅ। 9 5 14 8 22, 22 ଏକ୍ସ ଇକ୍ୱାଲ୍ ଟୁ 132। 22ର କାଟିନେ 2200 132, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 6। ଏକ୍ସର ଏଜ୍ କେତେ? 6। ତ ବର୍ତ୍ତମାନ କହିଛି ପ୍ରେଜେଣ୍ଟ ଏଜ୍ ଅଫ୍ ସି। ସିର 5 ବର୍ଷ ପୂର୍ବରୁ ଆମେ ଯଦି ବାହାର କରିବା ନା, 20 ବର୍ଷ ପୂର୍ବରୁ ତାର ରେସିଓ କେତେ ଥିଲା? 5, ମାନେ 5 ଏକ୍ସ ଥିଲା, 5 ୟୁନିଟ୍ ଥିଲା ତାର ଏଜ୍। ତାହେଲେ ସି କ'ଣ ହେବ? ବିଫୋର୍ 20 ଇୟର୍ସ ସିର ଏଜ୍ କେତେ ହେବ? 5 ଏକ୍ସ। ଆମେ ଏଠି ଦେଇଦେଇଛି ନା ଅନୁପାତରେ, ତ 5 ଗୁଣନ ଏକ୍ସ ହେଉଛି କେତେ? 6, ତାମାନେ 30। ବର୍ତ୍ତମାନ ମାନେ କ'ଣ? 20 ବର୍ଷ ପରେ। ମୋ କଥା ବୁଝିପାରିଲ ନା? ବର୍ତ୍ତମାନ ମାନେ କ'ଣ? 20 ବର୍ଷ ପୂର୍ବରୁ ଥିଲା 30, ବର୍ତ୍ତମାନ ବୟସ କେତେ ହେବ? 30 ପ୍ଲସ୍ 20, 50। ବୁଝିପାରିଲ କେତେ ହେଇଯିବ? 50 ହେଇଯିବ। ତାହେଲେ ଅପସନ୍ ଡି ତୁମର କରେକ୍ଟ ହେବ। ନେକ୍ସଟ ଆମେ 13 ତ କରିଥିଲେ, 14 ନମ୍ବର ଦେଖ। 14 ନମ୍ବର ବି ବଢ଼ିଆ କ୍ୱେଶ୍ଚନ୍, ଏଥିରେ ତୁମର ଡରିବାର ନାହିଁ, କିନ୍ତୁ ଲକ୍ଷ୍ୟ କରିବ ପୁରା ମାନେ ବହୁତ ବଡ଼ ଲାଙ୍ଗୁଏଜ ଦେଇଛି, ବଟ୍ ଏଥିରେ କିଛି ନାହିଁ। ଦେଖ, ଗୋଟେ ଗୋଟେ ପଢ଼ିବା ଷ୍ଟେପ୍, ଗୋଟେ ଗୋଟେ କରିବା। କହିଲା ତିନିଟା ପାଇପ୍ ଏ ବି ସି, ଏ ବି ଆଉ ସି, ତିନିଟା ପାଇପ୍ କ'ଣ ଭରୁଛନ୍ତି, କନେକ୍ଟ କରାହେଇଛି ଗୋଟେ ଲାର୍ଜ ୱାଟର ଟ୍ୟାଙ୍କକୁ। Pipe A can fill the tank in 12 hours. ଏ 12 ଘଣ୍ଟାରେ ଭରିପାରିବ, ବି 15 ଘଣ୍ଟାରେ ଭରିପାରିବ, ସି କ'ଣ କରିପାରିବ? ଇନଲେଟ୍ ମାନେ ସରି, ସିଟା କ'ଣ କରିବ? ଏମ୍ପଟି କରିବ, ଖାଲି କରିଦେବ। ମାନେ ଏମାନେ ସବୁ କ'ଣ ଗୋଟେ ଟାଙ୍କି ଧର ହେଇଛି, ଏ ଭରୁଛି ପାଣି, ବି ବି ତୁମର କ'ଣ କରୁଛି? ଭରୁଛି ପାଣି। ବଟ୍ ସି କ'ଣ ଏଠି ଗୋଟେ ପାଇପ୍ ଲଗା ହେଇଛି, ଯାଇକି ପାଣି ବାହାର କରୁଛି। ସି ପାଇପ୍ କ'ଣ କରିଦେଉଛି? ବାହାର କରିଛି ଏଥିରୁ। ତ ସି କେତେ ଟାଇମ୍ରେ ସେ ବାହାର କରିଦେଇପାରିବ? ତୁମର 20 ଘଣ୍ଟାରେ ହେଲା। ଏଇଟା ହେଉଛି ଆଉଟଲେଟ୍ ପାଇପ୍, ମାନେ ବାହାର କରିବା ପାଇପ୍। ତାହେଲେ ଆର ଆମେ କ'ଣ କରିବା? ଟୋଟାଲ୍ ୱାର୍କ ବାହାର କରିବା। ଟୋଟାଲ୍ ୱାର୍କ ବାହାର କରିବା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ଲସ୍ ବାହାର କରିବା ପାଇଁ ପଡ଼ିବ। 12, 15 ଆଉ 60, 12, 15, 60 କରିଥିଲି, 12, 15 ଆଉ 20ର ଲସ୍ ଆଉ କେତେ ହେବ? 60 ହେଲା। ବାହାର କରି ଦେଖିବ, 12 ପଞ୍ଚା 60, 15 ଛଅ 60, 20 ତିରି 60। ମାଇନସ୍ର କ'ଣ ପାଇଁ ଦେଉଛି? ଯେହେତୁ ଇଏ ମାଇନସ୍ ମାନେ କାଢ଼ୁଛି ପାଣି। 60 ତୁମେ ଜାଣିଛ ନା ଜାଣିନ? ଯେଉଁ ଲସ୍ ଆଉ 60 କେମିତି ହେଲା? ତଥାପି କହିଦେଉଛି ଆଉ ଥରେ ଲସ୍ ଆଉ ତୁମେ ତ ଜାଣିଥିବ। 12, 15 ଆଉ 20, 4 ତିରି 12, 15 ବେଳେ 4 ପଞ୍ଚା 20, ପୁଣି 5 ପକାଅ, 3 ବେଳେ 5 ତିରି 15, 5 କେ 5, ପୁଣି 3 ପକାଅ, 3 କେ 3, 3 କେ 3, 1 ଲେଖିଲା, ତ 5 ଛଅ 20 ତିରି 60। ବୁଝିପାରିଲ? ତାକୁ ଲିଭେଇ ଦେଉଛି ତୁମର।
ତାପରେ କ'ଣ କହିଛି, ଗୋଟେ ଗୋଟେ ପଢ଼ିବା, ଜାଣିବା। କହିଲା ଇନିସିଆଲି, ପ୍ରଥମେ, the tank is one third full. ତାହେଲେ ଟୋଟାଲ୍ 60, ଧର 60 ଲିଟର ଆମେ ଧରିଲେ, 60 ଲିଟର କ'ଣ ହେଇଛି ନା ଜଳ ଅଛି, ସେଥିରେ ୱାନ୍ ଥାର୍ଡ଼ କ'ଣ ହେଇଛି? ଫୁଲ୍ ଅଛି। ମାନେ ସେ ଟାଙ୍କିରେ 60 ଲିଟର ଧରିପାରିବ, ସେଥିମଧ୍ୟରୁ ତୁମର ତାର ଏକ ତୃତୀୟାଂଶ ଭାଗ କ'ଣ ହେଇଛି ନା ଅଲରେଡ଼ି ଫୁଲ୍ ହେଇସାରିଛି। ତ 60ର 1/3 କେତେ ହେବ? 20। ତାମାନେ 20 ୟୁନିଟ୍ ତୁମର କ'ଣ ହେଇଛି? ଭରି ହେଇଛି। ଆଉ ବାକି କେତେ ରହିଲା? ବାକି ରେଷ୍ଟ ଆଉ କେତେ ଅଛି? 60 ୟୁନିଟ୍ ଆମର ଥିଲା ଜଳ, ସେଥିରୁ 20 ୟୁନିଟ୍ ଜଳ କମିଯାଇଛି, ତ 40 ୟୁନିଟ୍ ଆମ ପାଖରେ ଜଳ ଅଛି। ତାପରେ କହୁଛି, for the first 4 hours, 4 ଘଣ୍ଟା ପାଇଁ, only A and C are opened. Only A ଆଉ ସି, 4 ଆୱାର୍ସ ପାଇଁ ଓନ୍ଲି ଏ। ଏ କେତେ? 5। ଗୋଟେ ମାନେ କାମ କରୁଛି ଏକ ଘଣ୍ଟାରେ, ବୁଝିପାରୁଛୁ? 5 କାମ କରୁଛି। ବି କେତେ କାମ କରୁଛି? 3 କାମ କରୁଛି, ମାନେ -3। ବୁଝିପାରିଲ ନା? -3 କାମ କରୁଛି, ମାନେ କାଢ଼ି ଦେଉଛି ଜଳ। କେତେ ଘଣ୍ଟା କାମ କରୁଛନ୍ତି? 4 ଘଣ୍ଟା। ତ ଗୁଣନ 4। ସେ 5ରୁ 3 ଗଲା କେତେ? 2। 2ରେ 4 ଗୁଣ କେତେ? 8। ଏମାନେ ଆଉ 8 ୟୁନିଟ୍ କାମ କରିଦେଇଛନ୍ତି। ଆଉ ବାକି କେତେ ରହିଲା? 32 ୟୁନିଟ୍ ରହିଲା। ଆଉ ରେଷ୍ଟ କେତେ ରହିଲା? 32 ୟୁନିଟ୍ ରହିଲା। ପୁଣି କ'ଣ କହିଛି ନା, then B is also opened. ତାପରେ ବି ମଧ୍ୟ ଓପନ୍ କରାହେଇଛି with A and C. A C ତ ଚାଲିଥିଲା, ଏ ସି ଚାଲିଲା ମଧ୍ୟରେ ବି କି ପୁଣି ଓପନ୍ କରାହେଇଛି ଯେତେବେଳେ ତୁମର until the tank is half full ହେଲା। 32 ୟୁନିଟ୍ ଯେଉଁ ଅଛି, ସେଥିରେ ଟାଙ୍କି ଅଧା ହେବା ପର୍ଯ୍ୟନ୍ତ କିଏ କ'ଣ କରିଛି ନା ବି ଆସିକି ଜଏନ୍ କରିଛି ଏ ଆଉ ସିଙ୍କ ସହିତ। ହେଲା, ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର। 60 ୟୁନିଟ୍ର ଅଧା କେତେ? 30। ତାମାନେ ରେଷ୍ଟ ତୁମର କେତେ ଥିଲା? 32 ୟୁନିଟ୍ ଥିଲା। ତାହେଲେ ସେମାନେ ଆଉ କେତେ କାମ କରୁଛନ୍ତି? 2 ୟୁନିଟ୍ କାମ କରୁଛନ୍ତି। 2 ୟୁନିଟ୍ କାମ କରିଛି କିଏ କିଏ? ତୁମର ଏ କରିଛି, ବି କରିଛି ଆଉ ସି କରିଛନ୍ତି, 2 ୟୁନିଟ୍ କାମ ମିଶିକିନା। କାହିଁକି ବୁଝିପାରିଲ? ସେ କହିଛି ପା, କହିଛି ଆମର ଏମାନେ କେତେ ଯାଏଁ କରିଥିଲେ? 32 ଯାଏଁ କରିଥିଲେ। ତ ଆଉ 32 ୟୁନିଟ୍ ବାକି ଥିଲା। 32 ୟୁନିଟ୍ରେ ସେ କହିଛି ଯେତେ ଯାଏଁ ଅଧା ନ ହେଇଛି ସେମାନେ କାମ କରୁଛନ୍ତି, ଏ, ବି ଆଉ ସି। ବି ଆସିକି ତାଙ୍କର ଯେତେ ଯାଏଁ ଜଏନ୍ ହେଇଛି। ତ 2 ୟୁନିଟ୍ କାମ କିଏ କିଏ କରିଛନ୍ତି? ଏ, ବି ଆଉ ସି। ତାଙ୍କୁ କେତେ ଟାଇମ୍ ଲାଗିଥିବ? 2 ୟୁନିଟ୍ ଲାଗିଛି। 2 ୟୁନିଟ୍ କାମ କରୁଛନ୍ତି, ଟାଇମ୍ ଆକୁ ଲାଗିଥିବ। ହେଲା, ଟାଇମ୍ ବାହାର କରିଦେବ। ଏ କେତେ? 5। ବି କେତେ? 4। ସି କେତେ? -3। ତାଙ୍କର ଏଫିସିଏନ୍ସି। ତ 5 4 9, 9ରୁ 3 ଗଲା କେତେ? 6। ତ 2/6 ଘଣ୍ଟା, ଅର୍ଥାତ୍ ତୁମର 2 କେ 2, 2 3 6, ତ 1/3 ଯଦି ମିନିଟ୍ରେ ପ୍ରକାଶ କରିବା, ଗୁଣନ 60 ମିନିଟ୍, 3 ଦୁଣେ 6। ତାହେଲେ ସେମାନେ 20 ମିନିଟ୍ କ'ଣ କରିଛନ୍ତି? କାମ କରିଛନ୍ତି। କିଏ କିଏ? ଏ, ବି, ସି। 2 ୟୁନିଟ୍ ତାଙ୍କୁ ଲାଗୁଛି କେତେ ମିନିଟ୍? 20 ମିନିଟ୍। ତାପରେ କ'ଣ କହିଛି? ଏଟ୍ that moment, ସେଇ ଟାଇମ୍ରେ ସି is closed, ସିକୁ ବନ୍ଦ କରିଦିଆଗଲା, ଏ ଆଉ ବିକୁ କଣ୍ଟିନ୍ୟୁ କରାଗଲା ଟିଲ୍ ଦ ରିମେନିଂ ୱାଟର। ହେଲା, ଆଉ ଯେତିକି ପାଣି ରହିଲା, ଆମର କେତେ ରହିଲା? ଅଧା ହେଇଛି, ମାନେ ଅଧା ଆଉ ଅଛି, 30 ୟୁନିଟ୍ ଅଛି। 30 ୟୁନିଟ୍ କିଏ କିଏ କରିଛନ୍ତି? ଏ ଆଉ ବି। ସିକୁ ବାହାର କରିଦିଆହେଇଛି, ସିକୁ ବନ୍ଦ କରିଦିଆହେଇଛି। ତ ଏ ବିଙ୍କୁ କେତେ ସମୟ ଲାଗିବ? ଟୋଟାଲ୍ ଅଛି 30 ୟୁନିଟ୍। ଏ କରୁଛି 5 ୟୁନିଟ୍ ଏକାଥରକର ଘଣ୍ଟାରେ, ଇଏ କରୁଛି 4 ୟୁନିଟ୍। ତ 30/9, ତ 9 ତିରି 27 ଆଉ 3, 3/9, 3 କେ 3, 3 ତିରି 9, ତାହେଲେ 3.1 ତ 3 ଘଣ୍ଟା। ଯେ କେତେ ହେଲା ତୁମର? 3, ଗୋଟେ ଘଣ୍ଟାର ତିନି ଚତୁର୍ଥାଂଶ ମାନେ ଏକ ତୃତୀୟାଂଶ କେତେ? 20 ମିନିଟ୍। 3 ଘଣ୍ଟା 20 ମିନିଟ୍। ସେ କହିଛି ଆକୁ ଟୋଟାଲ୍ ଟାଇମ୍ କେତେ ଲାଗିଛି? ଟୋଟାଲ୍ ଟାଇମ୍ କେତେ ଲାଗିଛି? ତ ଟୋଟାଲ୍ ଟାଇମ୍ କେତେ ଏ କାମ ଭିତରେ? ପ୍ରଥମେ ନେଇଥିଲା 4 ଘଣ୍ଟା। 4 ଘଣ୍ଟା ମାନେ କାମ କରିଥିଲେ ଏଇଠି ଫାଷ୍ଟ 4 ଆୱାର୍ସ। ତାପରେ ସେମାନେ କଲେ 20 ମିନିଟ୍, ତାପରେ କଲେ 3 ଘଣ୍ଟା 20 ମିନିଟ୍। ତ 3 ଘଣ୍ଟା 20 ମିନିଟ୍, ଇଏ 20 ମିନିଟ୍, କେତେ ହେଲା? 3 ଘଣ୍ଟା 40 ମିନିଟ୍। କେତେ ଗଲା? 7 ଘଣ୍ଟା 40 ମିନିଟ୍। ତ ଅପସନ୍ ସି ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଲା। ଯଦି ଏ କ୍ୱେଶ୍ଚନଟା ବୁଝିପାରିଲେ, ତାହେଲେ ଆଉ ଥରେ ଦେଖିବ, ଆଉ ଥରେ ବୁଝିପାରିବ। ମାନେ ଭିଡ଼ିଓଟାକୁ ପଜ୍ କରିକିନା ପୁଣି ରିଭର୍ସ ନେଇକି ଦେଖିପାରିବ। ଠିକ୍ ଅଛି। ଏଥିରେ ମାନେ ସେମିତି କିଛି ନାହିଁ, ଖାଲି ଲେନ୍ଦି କ୍ୱେଶ୍ଚନଟା ଟିକେ ଥିଲା। ଷ୍ଟେପ୍ ଅନୁସାରେ ଷ୍ଟେପ୍ ଆମର ବାହାରିବ, ବୁଝିପାରିଲ? ନେକ୍ସଟ, ତାପରେ କହିଲା, A and B together have 1210, 1210 ଟଙ୍କା ଅଛି ଏ ଆଉ ବି ପାଖରେ ମିଶିକି। ତାପରେ କହୁଛି, ଏର ଏମାଉଣ୍ଟର 4/15 ଭାଗ କାହା ସହିତ ସମାନ? ବିର ଏମାଉଣ୍ଟର 2/5 ଭାଗ ସହିତ। ତାହେଲେ ମୁଁ କହିପାରିବି 4/15 of A equal to 2/5 of B। ହେଲା, କାଟିଦିଅ, 5 ତିରି 15, 2 ଦୁଣେ 4। ତ ଏଟାକୁ ଏପଟିକି ନେଇଯାଅ ବା ବିଟାକୁ ଏପଟେ ନେଇ ଆସ। A by B equal to କ'ଣ ହେବ? ଇଏ 2/3 ଅଛି, ଏପଟେ ଗଲେ ଉଲ୍ଟି ଗଲେ ଉଲ୍ଟି ଯିବ। ଯେତେବେଳେ ମୁଁ ଏପଟିକି ନେଇଯିବି ତ 3/2 ହେଇଯିବ। ମାନେ ଏର ଅନୁପାତ 3, ବିର ଅନୁପାତ 2। ତାଙ୍କ ପାଖରେ ମିଶିକି କେତେ ଟଙ୍କା ଅଛି? 1210 ଟଙ୍କା। ସେ ମାଗିଛି ବିର କେତେ ଟଙ୍କା ଅଛି। ତାହେଲେ ଏ ଆଉ ବି ମିଶିକି କେତେ? 1210। ଏ ହେଲା ତୁମର 3 ୟୁନିଟ୍, ବି ହେଲା ତୁମର 2 ୟୁନିଟ୍, ଇକ୍ୱାଲ୍ ଟୁ 210। ତ 5 ଏକ୍ସ ଇକ୍ୱାଲ୍ ଟୁ 210, ଏକ୍ସ ଇକ୍ୱାଲ୍ ଟୁ 5 20, 10, 5 ଦୁଣା 10। ଏକ୍ସର ଭ୍ୟାଲୁ କେତେ? 42 ହେଲା। ତ ବି ପାଖରେ ମାଗିଛି କେତେ ଟଙ୍କା? ତ ବି ପାଖରେ କେତେ? ବି ପାଖରେ ଥିଲା କେତେ କେତେ ୟୁନିଟ୍? 2 ଏକ୍ସ, 2 ୟୁନିଟ୍ ଥିଲା, 2 ୟୁନିଟ୍। ତ 2 ଗୁଣନ 42 କେତେ? 84, 84 ଟଙ୍କା। ଆରେ, ଏଠି 210 କରିଦେଇଛି, 1210 ଥିଲା ନା। ଏଇଟା ପ୍ରୋବ୍ଲେମ୍। ଲାଇଭ୍ କ୍ଲାସ୍ରେ କ'ଣ ହେଇଥାନ୍ତା? ପିଲାମାନେ କହିଦେଇଥାନ୍ତେ। ତ ଏଠି କହିବା ପାଇଁ କେହି ନାହାନ୍ତି, ନିଜକୁ ଦେଖିବା ପାଇଁ ପଡ଼ିବ। ତ 5 ଏକ୍ସ ଇକ୍ୱାଲ୍ ଟୁ କେତେ? 1210। ତ 5 ଦୁଣେ 10, 21, 5 ଛଅ 20, 10, 5 ଦୁଣେ 10। ତ ଏକ୍ସର ଭ୍ୟାଲୁ ହେଉଛି 242। ବିର ଭ୍ୟାଲୁ ପଚାରିଛି, ବି କେତେ ତାର? 2 ଏକ୍ସ, 2 ୟୁନିଟ୍। ତ 2 ଗୁଣନ 242, 2 ଦୁଣେ 4, 2 ଛଅ 8, 2 ଦୁଣେ 4, 484 ଟଙ୍କା। ଅପସନ୍ ସି ତୁମର କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ। ହେଲା, 484 ଟଙ୍କା ତାଙ୍କ ପାଖରେ ଥିଲା। ଦେନ୍ 16 ନମ୍ବର କହିଲା, ଦୁଇଟା ନମ୍ବର ଅଛି, ଗୋଟେ ହେଲା 10% and 25% more than a third number। ତାହେଲେ ଗୋଟେ ଥାର୍ଡ଼ ନମ୍ବର ଅଛି, ଥାର୍ଡ଼ ନମ୍ବର ଧର 100%। ମାନେ ଦୁଇଟା ନମ୍ବର ଯେଉଁ ଅଛି, ହେଲା, ଫାର୍ଷ୍ଟ ନମ୍ବର କହିଛି କେତେ? 10% ଅଧିକା। ତାହେଲେ 100%ର 10% ଅଧିକା କିଏ? 110% ଅଧିକା ଅଛି। ଆଣ୍ଡ ତୁମର ସେକେଣ୍ଡ ନମ୍ବର କେତେ ଅଛି? ଥାର୍ଡ଼ ନମ୍ବରର 25% ଅଧିକା ଅଛି, ତ 125%। ତାଙ୍କ ରେସିଓ ବାହାର କରତେ କହୁଛି। ରେସିଓ ବାହାର କରିବ ଆଉ କ'ଣ, ସହଜ କଥା। 110% ଆଉ 125% ରେସିଓ କେତେ କ'ଣ ହେବ? ପରସେଣ୍ଟ ପରସେଣ୍ଟ କଟିଲା, ପାଞ୍ଚରେ କାଟିଲେ 5 ଦୁଣେ 10, 5 ଦୁଣେ 10, 5 ଦୁଣେ 10, 5 5 25। ତ 22 ବିଭକ୍ତ 25 ଯେ କେତେ? 22 ଅନୁପାତ 25। ଅପସନ୍ ଡି ତୁମର କ'ଣ ହେଇଯିବ? କରେକ୍ଟ ହେଇଯିବ, 22 ଅନୁପାତ 25। ହେଲା, ସହଜ କ୍ୱେଶ୍ଚନ୍ ଥିଲା, ଛୋଟଟା କ୍ୱେଶ୍ଚନ୍ ଥିଲା। ଚାଲ ତାପରେ, A garrison has 1210 men, 1210 ଜଣ ଲୋକ ଅଛନ୍ତି, କାମ କରୁଛନ୍ତି, 13 ଦିନ ପାଇଁ କାମ କରୁଛନ୍ତି। ସରି, ଗ୍ୟାରିସନ୍ ମାନେ କ'ଣ ତୁମକୁ ଟିକେ ଜାଣିବା ପାଇଁ ପଡ଼ିବ। ମୁଁ କହିଦେଲି କାମ କରିବା କଥା କହିଦେଲି, ଠିକ୍ ଅଛି ନା? ତୁମର ଗ୍ୟାରିସନ୍ ମାନେ ହେଉଛି ଆମର ଯେଉଁ ସୈନ୍ୟମାନେ ଯେଉଁ ସୁରକ୍ଷା ପ୍ରଦାନ କରନ୍ତି ନା, ସେଇଟା ଗୋଟେ ଗ୍ୟାରିସନ୍ କୁହାଯାଏ, ଠିକ୍ ଅଛି। ତ 1210 ଜଣ ଲୋକ ଅଛନ୍ତି 13 ଦିନ ପାଇଁ, ଏମିତି ଧର କାମ କରୁଛନ୍ତି, ଧର ତ 1210 ଜଣ ଲୋକ ଅଛନ୍ତି, ତ କେତେ ଦିନ ତାଙ୍କୁ ଲାଗୁଛି? 13 ଦିନ ଲାଗୁଛି ଜଗିବା ପାଇଁ। How long will the provisions last if the garrison be increased by 363 men?
ଯଦି 363 ଲୋକଙ୍କୁ ଆହୁରି ବଢ଼େଇ ଦିଆଯାଏ, ତାହେଲେ କେତେ ଦିନରେ ସେଇଟା ଶେଷ ହେଇଯିବ? ତ ଏଠି ଟୋଟାଲ୍ ୱାର୍କ ବାହାର କରିବ। ଟୋଟାଲ୍ ୱାର୍କ କେତେ ଜଣ କାମ କରୁଛନ୍ତି? 1210 ଜଣ କାମ କରୁଛନ୍ତି। କେତେ ଦିନ ପାଇଁ? 13 ଦିନ ପାଇଁ। ତ 1210 ଗୁଣନ 13। ତାପରେ କ'ଣ ହେଇଛି? ପରବର୍ତ୍ତୀ ସମୟରେ ଇନକ୍ରିଜ୍ କରାହେଇଛି। ହେଲା, ଇନକ୍ରିଜ୍ ପରେ ମେନ୍ ସଂଖ୍ୟା କେତେ ହେଲେ? 1210 ଥିଲେ, ଇନକ୍ଲୁଡ଼ ହେଲେ 363। ତ 3 7 5 1, 1573 ଲୋକ ହେଇଗଲେ। ହେଲା, ତ ସେ କହିଛି ଯେ କେତେ ଦିନ ଲାଗିବ, ହେଲା, ଡେଜ୍ ଲାଗିବ। ଟୋଟାଲ କାମ କେତେ ଅଛି? 1210 ଗୁଣନ 13। କେତେ ଜଣ କରିବେ ତାକେ ସେଇ କାମକୁ? କେତେ ଜଣ କରିବେ? 1573 ଏଥର କରିବେ। ତ କେତେ ଦିନ ଲାଗିବ ତାଙ୍କୁ? 13 କାଟ, 13 କେ 13, 2 27, 13 ଦୁଣେ 26, 1 13, 13 କେ 13। ତ 121 କେ 121, 121 ନା 0। ତ କେତେ ଦିନ ତାଙ୍କୁ ଲାଗିବ? 10 ଦିନ ଲାଗିବ। Option D. ବୁଝିପାରିଲ? ଆଗରେ ଟୋଟାଲ ୱାର୍କ ବାହାର କରିବ। ବାହାର କରିକି ତୁମର ଟୋଟାଲ ମେନ୍ କେତେ ହେଇଗଲେ ଏବେ? 363 ଯେତେବେଳେ ବଢ଼ିଲେ 1573 ହେଇଗଲେ। ହେଲା, ଡିଭାଇଡ଼ କରିଦେବ, ହେଇଗଲା 10 ଡେଜ୍। ତାପରେ କେତେ ନମ୍ବର ତୁମର? 7 ନମ୍ବର ହେଲା, 18 ନମ୍ବର। 18 ନମ୍ବର ଦେଖ, ଇଜି, କିଛି ନାହିଁ ଆ ଭିତରେ। ବଡ଼ କ୍ୱେଶ୍ଚନ୍ ଦେଖାଯାଉଛି, ଆ ଭିତରେ କିଛି ନାହିଁ। ତୁମର ଅଛି କେତେ? 22 ବିଭକ୍ତ 6ର ପାୱାର ଅଛି 14, ଆର୍ ଅଛି 3, ଆର୍ ଅଛି 2। ହଉ ଦେଖ, ଏଇଟା ଗୋଟେ ଲକ୍ଷ୍ୟ କର, ଏଇଟା କଟିଯିବ ନା ପିଲେ? ଧର 6 ବାଇ 22 ଗୁଣନ 22 ବାଇ 6 ଅଛି। ଏ 22 22 କଟିଯାଏ, 6 6 କଟିଯାଏ, 1 ହେଇଯାଏ କି ନାହିଁ? ସେମିତି ଅଛି। ତାହେଲେ ଆର କ୍ୟୁବ୍ ଅଛି, ଆର୍ ବି କ୍ୟୁବ୍ ଅଛି। ତାହେଲେ କ୍ୟୁବ୍ ଏଇଟା ଉଲ୍ଟା ଅଛି, ତ ଉଲ୍ଟା ଅଛି, ତ ଉଲ୍ଟା ଅଛି, ଏଇଟା କଟିଯିବ। ବୁଝିପାରିଲ? ଏଇଟା ଯଦି ମୁଁ ଲେଖିବି ଏମିତି ଦେଖ, ଯଦି 6ର କ୍ୟୁବ୍ ଲେଖିବି, କ'ଣ ଲେଖିବି? 6 ଗୁଣନ 6 ଗୁଣନ 6। 22ର କ୍ୟୁବ୍ ଲେଖିବି, 22 ଗୁଣନ 22 ଗୁଣନ 22 ଲେଖିବି ଏମିତି। ଗୁଣନ ଏଇଟା କେତେ ଅଛି? 22ର ପାୱାର ଉପରେ ଅଛି, 22 ଗୁଣନ 22 ଗୁଣନ 22 କ୍ୟୁବ୍, 6 ଗୁଣନ 6 ଗୁଣନ 6, ଏମିତି କଟିଯିବ କି ନାହିଁ? 1 ହେଇଯିବ। ମୋ କହିବାର କଥା ବୁଝିପାରିଲ ତ? ତ ଇଏ 1 ହେଇଗଲା। ଏବେ କେତେ ରହିଲା? 22 ବାଇ 6ର ପାୱାର 14 ଇକ୍ୱାଲ୍ ଟୁ 6 ବାଇ 22ର ପାୱାର କେତେ ନା 4 ଏମ୍ ଯୁକ୍ତ 3। ଯଦି ଏଇଟା ମୁଁ ଉଲ୍ଟେଇ ଦେବି, 22 ବାଇ 6କୁ ଯଦି ମୁଁ 6 ବାଇ 22 କରିଦିଏ, ତାଙ୍କର ପାୱାର କ'ଣ ହେଇଯିବ? ମାଇନସ୍ ହେଇଯିବ। ପାୱାର କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରିଲ ମୋ କଥା ନା ବୁଝିପାରିଲନି? ଧର ମୁଁ 2ର ପାୱାର 2 ଲେଖିଛି, ତାହେଲେ ଏଟାକୁ ମୁଁ ଉଲ୍ଟେଇ ଦେଇକି 1 ବାଇ 2 କରିବି, ତ ଆର କ'ଣ ହେଇଯିବ? ପାୱାରଟା ମାଇନସ୍ 2 ହେଇଯିବ। ଏଇଟା ଜାଣିଛ କି ଜାଣ? ଏଇଟା ଗୋଟେ ଜେନେରାଲ ନଲେଜ, ମ୍ୟାଥର ଯାହା ପାଖରେ ଟିକେ ନଲେଜ ଥାଏ ସେମାନେ ଜାଣିଥିବେ ଏଇଟା। ତାପରେ କେତେ ଅଛି? 6 ବାଇ 22ର ପାୱାର 4 ଏମ୍ ପ୍ଲସ୍ 3। ଦେଖ, ଏଠି ବି 6 ବାଇ 22 ଅଛି, ଏଠି ବି 6 ବାଇ 22 ଅଛି। ଆଧାର ସେମ୍। ଆଧାର ଯେତେବେଳେ ସେମ୍, ତ ଘାତ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେମ୍ କରିବା ପାଇଁ ପଡ଼ିବ। ଆଧାର ସେମ୍ ମାନେ ଘାତ ବି ତୁମର ସେମ୍। ତ ଘାତ ଆର ଘାତ ହେଲା ମାଇନସ୍ 14, ଆର ଘାତ ହେଲା 4 ଏମ୍ ଯୁକ୍ତ 3। ବାସ୍, ମାଇନସ୍ 14 ଅଛି, ଏପଟେ ପ୍ଲସ୍ 3 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ, ଇକ୍ୱାଲ୍ ଟୁ 4 ଏମ୍। ତ ମାଇନସ୍ 14, ଇଏ ମାଇନସ୍ 3 କେତେ? ମାଇନସ୍ 17 ଇକ୍ୱାଲ୍ ଟୁ 4 ଏମ୍। 4 ଗୁଣିକି ଅଛି ଏପଟେ, ଏପଟେ ଆସିଲେ 4 ହରିଗଲା, ମାଇନସ୍ 17 ବାଇ 4। ତ ଏମ୍ର ଭ୍ୟାଲୁ କେତେ? ମାଇନସ୍ 17 ବାଇ 4। ଅପସନ୍ 2 କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ, ମାଇନସ୍ 17 ବାଇ 4। ବୁଝିପାରିଲ? ନେକ୍ସଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର, ଏ ଟିକେ ତୁମକୁ ଟିକେ ମାନେ ଅନକ୍ଲିୟର ଦେଖାଯାଉଥିବ ନା? ହଉ, କ୍ୱେଶ୍ଚନ୍ ଦେଖିବା ପାଇଁ ଚେଷ୍ଟା କର, ସେଥିରେ କ୍ଲିୟର ନନ୍ ମାନେ ଅନକ୍ଲିୟର ହେବାର କିଛି ବି ନାହିଁ। ତୁମେ ପାଠ ଯଦି ପଢ଼ିବ ଭଲସେ ପଢ଼, ଏମିତିରେ କିଛି ନାହିଁ। ଇନ୍ ଏ ଟେଷ୍ଟ, ଗୋଟେ ଟେଷ୍ଟରେ ବି ଗଟ୍ 60 ମାର୍କସ୍, ତାହେଲେ ବି କେତେ ମାର୍କ ରଖିଲା? 60। ଏ କେତେ ମାର୍କ ରଖିଛି? 75। ହେଲା, out of 85 maximum marks, 85 ମାର୍କରୁ ଇଏ ରଖିଛି 60, ଇଏ ରଖିଛି, ଏ ରଖିଛି ତୁମର 75। ସେ କହୁଛି, what percentage of A's marks was B's mark?
କହିଲା ବିର ମାର୍କ ଏର ମାର୍କରେ କେତେ ପରସେଣ୍ଟେଜ? ଆରେ ଆର କିଛି ତୁମର ଏଠି ମାନେ ରୁଲ୍ ନାହିଁ ଏଠି, ହେଲା। ତ ସେ କହୁଛି ବିର ମାର୍କଟା ଏର ମାର୍କର କେତେ ପରସେଣ୍ଟ, ତମେ ବାହାର କରିବା। ତାହେଲେ ଯେତେବେଳେ ଆମେ ଧର କାହାକୁ ସହିତ କାହା କମ୍ପେୟାର କରୁଛେ, 60 ସହିତ 75କୁ କମ୍ପେୟାର କରୁଛେ। ତ ବିର ମାର୍କ କେତେ ଅଛି? 60। ଏର ମାର୍କ କେତେ? 75। ତ ଆର କେତେ ପରସେଣ୍ଟ? 75ର 60ଟା କେତେ ପରସେଣ୍ଟ? ତ ଯାହାର ଆମେ ପରସେଣ୍ଟେଜ ବାହାର କରୁଥିବା, ତ ସେଇଟା ଉପରେ ରହିବ, ଗୁଣନ 100। ପରସେଣ୍ଟ ମାନେ ପରସେଣ୍ଟ ଗୁଣିବା, ପରସେଣ୍ଟ ଚିହ୍ନ ଦେବା। 15 ଚ 60, 15 ପଞ୍ଚା 75, ତ 5ର କାଟିନେ 5 ଦୁଣେ 10, 5 ଶୂନ 0, ତ 20 ଚ 80। ତ କେତେ ପରସେଣ୍ଟ ପିଲେ? 80%। ବିର ଯେଉଁ ମାର୍କଟା ଏର ମାର୍କର କେତେ ପରସେଣ୍ଟ? 80%, ଅପସନ୍ ସି। ବୁଝିପାରିଲ? ସେ ପଚାରିଛି ବିର ମାର୍କଟା ଏର ମାର୍କରେ କେତେ ପରସେଣ୍ଟ, ତାହେଲେ ବିର ମାର୍କ 60 ବିଭକ୍ତ ଏର ମାର୍କ କେତେ? 75, ଗୁଣ 100%, ବାସ୍ କାଟିଦେଲେ ଆମର କେତେ ହେଲା? 80% ହେଇଗଲା। ବୁଝିପାରିଲ? Next last question. Class ଟିକେ ଲମ୍ବା ଯାଉଛି, ବଟ୍ କ୍ୱେଶ୍ଚନ୍ର ଲେବୁଲ୍ କେମିତି ଅଛି କୁହ? କ୍ୱେଶ୍ଚନ୍ କେମିତି ଲାଗୁଛି ବୁଝିଲା ବେଳକୁ? ମସ୍ତ ଲାଗୁଛି ନା ପୁରା? One pipe can fill a cistern twice as fast as another pipe. ତାହେଲେ ଦୁଇଟା ପାଇପ୍ ଆମର ଅଛି, ଗୋଟେ ଟ୍ୟାଙ୍କର ଆମର ଦୁଇଟା ପାଇପ୍ ପଡ଼ିଛି। ତାହେଲେ ଗୋଟେ ଯେତିକି କାମ କରୁଛି, ଗୋଟେ ଧର ଏକ୍ସ କାମ କରୁଛି, ଆଉ ଗୋଟେ କେତେ କାମ କରୁଛି ନା 2x କାମ କରୁଛି। ତାହେଲେ ଏଫିସିଏନ୍ସି କେତେ? ଆର ଯଦି ଏକ୍ସ, ଆର ହେଉଛି 2x, ମାନେ ଦୁଇ ଗୁଣା ପୁରା fast. If together the two pipes can fill the cistern 8 minutes, ଯଦି 8 ମିନିଟ୍ ସେ ଭରି ଦେଉଛନ୍ତି, ତାହେଲେ ଏକ୍ସ ଆଉ 2x ଏ ଦୁଇ ଜଣ ମିଶିକି ଗୋଟେ ଗୋଟେ ମିନିଟ୍ରେ କେତେ କାମ କରିବେ? 3x, 3x କାମ କରିବେ ଗୋଟେ ମିନିଟ୍ରେ। ଏକ ମିନିଟ୍ରେ କେତେ କାମ କରିବେ? 3x। ଇଏ ଏକ୍ସ କାମ କଲା ବେଳକୁ ଇଏ 2x କାମ କରିଦେଉଛି, ତାର ଦୁଇ ଗୁଣା କାମ କରୁଛି, ଏଫିସିଏନ୍ସି। ତ ଇଏ କେତେ କାମ କଲେ? 3x କାମ କରିବେ ଗୋଟେ ମିନିଟ୍ ଯଦି ଏକା ସାଙ୍ଗରେ ମିଶିକି କରନ୍ତି। ତ ସିଷ୍ଟର୍ନଟା ଫୁଲ୍ ହେଇଯାଏ 8 ମିନିଟ୍ରେ। ଯଦି ଏକ ମିନିଟ୍ରେ ସେ 3x କରୁଛନ୍ତି, ତାହେଲେ 8 ମିନିଟ୍ ତାଙ୍କୁ ଲାଗିଛି ଫୁଲ୍ କରିବା ପାଇଁ। ତ 8 ମିନିଟ୍ରେ କେତେ ତାଙ୍କୁ ମାନେ କେତେ କାମ ସେମାନେ କରିଥିବେ? ତ 8 ଗୁଣନ 3x, ତାହେଲେ 24x ସେମାନେ କାମ କରିଦେଇଥିବେ। ସେ କହୁଛି then the time taken, କେତେ ଟାଇମ୍ ଲାଗିଛି ମିନିଟ୍ରେ ପ୍ରକାଶ କରିବା, ଫର୍ the ସ୍ଲୋଅର୍ ପାଇପ୍, ଯେ ଧୀର ଗତିରେ ମାନେ ପାଇପ୍ଟା ସେ କେତେ ସମୟ ନେବ ଏକୁଟିଆ ଯଦି କାମ କରିବ। ତାହେଲେ ସ୍ଲୋଅର୍ ପାଇପ୍ କେଇଟା? ଯିଏ ଏକ୍ସ ସ୍ପିଡ଼ରେ କାମ କରୁଥିବ, ମାନେ ତାର ଏଫିସିଏନ୍ସି କମ୍ ଯାହାର, କାହାର? ଏକ୍ସର, ତ ସେଇଟା ସ୍ଲୋଅର୍ ପାଇପ୍। ତ ଆକୁ କେତେ ସମୟ ଲାଗିଥିବ? ତାହେଲେ ଟାଇମ୍ ଲାଗିବ। ଟାଇମ୍ ଇକ୍ୱାଲ୍ ଟୁ କ'ଣ? ୱାର୍କ ବାଇ ଏଫିସିଏନ୍ସି। ତ ୱାର୍କ ଅଛି 24x କାମ ଟୋଟାଲ ଅଛି, ତ ଏଫିସିଏନ୍ସି କେତେ ଯିଏ ସ୍ଲୋଅର୍ ପାଇପ୍ର? ଏକ୍ସ। ତ ଏକ୍ସ ଏକ୍ସ କଟିଲା, କେତେ ହେଲା? 24। ତ 24 ମିନିଟ୍ କ'ଣ ହେଇଗଲା? ତୁମର କରେକ୍ଟ ଆନ୍ସର୍ ହେଇଗଲା। ଅପସନ୍ ବି ତୁମର କରେକ୍ଟ, ଅପସନ୍ 2ଟା। ବୁଝିପାରିଲ ତ? କ୍ୱେଶ୍ଚନ୍ର ଲେବୁଲ୍ କେମିତି କୁହ? ଆଜି ବଢ଼ିଆ ଲାଗିଲା ନା? ମଜା ଲାଗିଥିବ ପୁରା। କ୍ୱେଶ୍ଚନ୍ ଯିଏ ଟିକେ ଜାଣିଥିବ ମ୍ୟାଥର ତାଙ୍କୁ ବଢ଼ିଆ ଲାଗିଥିବ, ଆଉ ଯେଉଁମାନେ ଜାଣି ତାଙ୍କୁ ବି ମଜା ଲାଗିଥିବ। ଏମିତି ଭାବରେ ବୁଝେଇଲି ତୁମର ବହୁତ ମାନେ ଇଜି ୱେରେ, ବହୁତ ସର୍ଟକଟ୍ ୱେରେ ବି ବୁଝେଇଛି। ବୁଝିପାରିଲ ପିଲେ ନା ବୁଝିପାରିଲନି କୁହ? ଭଲ ଲାଗିଲା ତ କ୍ଲାସ୍? ଯଦି କ୍ଲାସ୍ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ ଦ୍ୱିତୀୟ କଥା, ଆଜିର କ୍ଲାସ୍ଟା ଟିକେ ଆଉ ଥରେ ଯଦି କିଏ ଗୋଟେ ଗୋଟେ କ୍ୱେଶ୍ଚନ୍ ବୁଝିପାରିନଥିବ, ତାହେଲେ ଆଉ ଥରେ ଦେଖିବ, କାରଣ ଆଉ ଥରେ ଦେଖିଲେ ତୁମର ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପିଲେ, ହେଲା। ଆଉ ବଢ଼ିଆ ବୁଝିବା ପାଇଁ ବି ଭଲ। ଆଉ ଏଇ କ୍ୱେଶ୍ଚନ୍ ଦେଖ ପଡ଼ିଥିଲା RI ARI ଅମିନ ଏକ୍ଜାମ୍ ଯେଉଁ ପ୍ରିଭିୟସ୍ ହେଇଥିଲା ନା, ସେଇ ଟାଇପ୍ର କ୍ୱେଶ୍ଚନ୍ କିଛି ରଖିଛି ମୁଁ, ଆଉ ସେଇ ଭଳିଆ ଡିଟୋ କ୍ୱେଶ୍ଚନ୍ ବି ତୁମର ଏଠି ଇନକ୍ଲୁଡ଼ କରିଛି। ବୁଝିପାରିଲ? Thank you ସମସ୍ତଙ୍କୁ।